କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଗ୍ରହଣ ନୀତି, ଆଗକୁ ଦୋଳ ପୂର୍ଣ୍ଣମୀ। ଏ ଯେଉଁ ଦୋଳ ପୂର୍ଣ୍ଣମୀ ଅବସରରେ ଗୋଟେ ସୁନ୍ଦର କଥା ଅଛି, ଆଜି ରାତ୍ରି ଗୋଟେ ସମୟରୁ ମହାପ୍ରଭୁଙ୍କର ଦର୍ଶନ ରହି ଆସନ୍ତା 10 ମାନେ ରାତ୍ରି 10ଟା ପର୍ଯ୍ୟନ୍ତ ଚାଲୁ ରହିବ ଦର୍ଶନ। ତାପରେ ମହାପ୍ରଭୁଙ୍କର ପହୁଡ଼ ପଡ଼ିଯିବ ଆସନ୍ତା। ଯେହେତୁ ଚନ୍ଦ୍ରଗ୍ରହଣ ନୀତି ଅଛି, ପୁଣି ଦୋଳ ପୂର୍ଣ୍ଣମୀ, ଏସବୁ ଭିତରେ ଗୋଟିଏ କଥା ମନେ ରଖନ୍ତୁ ଆପଣମାନେ, ମହାପ୍ରଭୁଙ୍କର ଭିତର କାଠ ଦର୍ଶନ ବନ୍ଦ ରହିଛି। ଆପଣମାନେ ଯେ ଭାବୁଥିବେ ଆମେ ଗଲେ ମହାପ୍ରଭୁଙ୍କର ଭିତର କାଠ ଦର୍ଶନ କରିବୁ ବୋଲି, ଭିତର କାଠ ଦର୍ଶନ କରିପାରିବେ ନାହିଁ। ଆପଣ ବାହାର କାଠ ଦର୍ଶନ କରି, ବାହାର କାଠ ଠାରୁ ଦର୍ଶନ କରିକି ଯିବେ। ଆପାତତଃ ଯେହେତୁ ଚନ୍ଦ୍ରଗ୍ରହଣ ପୁଣି ଦୋଳ ପୂର୍ଣ୍ଣମୀ ବିଶେଷ ସବୁ ନୀତି ଥିବାରୁ ଏ ନୀତିକି ଅବଲମ୍ବନ କରାଯାଇଥିବ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ ମନ୍ଦଡ଼ାରୁ ଉମାକାନ୍ତ ପାତ୍ର।
କ'ଣ ଅନୁଭୂତି ରହିଛି ସାର୍?
ଅନୁଭୂତି ସାର୍, 2002 କି 3 ମସିହା ସମୟରେ ମୋର ଭଉଣୀର ଦେହ ଟିକେ ଅସୁସ୍ଥ ହେଲା। ସେ କହିଲେ ଯେ ମୋ ପେଟଟା କେନ ବଥା କରୁଛି କହିକି ମେଡ଼ିସିନ ପାଖାପାଖି ଗାଁରୁ ଖାଇଲା। ତାପରେ କୌଣସି ପ୍ରକାର ଆଉ ଇଏ ହେଲାନି। ସେ କହିଲା, ଭାଇ କ'ଣ କରିବା? ଫୋନ୍ କଲା। ସେମିତି ବଡ଼ ଫୋନ୍ ନଥାଏ, ଛୋଟିଆ ଫୋନ୍। ଫୋନ୍ କଲା ଯେ ଭାଇ କ'ଣ କରିବା, ଆଉ ଟିକେ ଯିବା ଡାକ୍ତର ପାଖକୁ। ମୁଁ ନେଇଗଲି। ସେତେବେଳେ ସରକାରୀ ସୁବିଧା କିଛି ନଥାଏ ଯେ ପ୍ରାଇଭେଟରେ ଯାଇକି ଇଏ କଲେ ଆଉ କମ୍ପ୍ୟୁଟର କଲେ। ସେ କହିଲେ ଯେ ଟ୍ୟୁମର୍ ହେଇଯାଇଛି। ଗରିବ ଲୋକ, ଟ୍ୟୁମର୍। ସେ କହିଲେ ଯେ ତୁମକୁ ବଡ଼ ହସ୍ପିଟାଲ ଯିବାକୁ ପଡ଼ିବ, ସେଠି ଅପରେସନ୍ ହେବାକୁ ପଡ଼ିବ। ମୁଁ କହିଲି ତାହେଲେ କ'ଣ କରିବା, ପଇସା ପତ୍ର ତ ବହୁତ ଦରକାର, ସରକାରୀ ସାହାଯ୍ୟ ନାହିଁ, କିଛି ନାହିଁ, ସବୁ ବାହାରୁ କରିବାକୁ ପଡ଼ିବ, ଟେଷ୍ଟ ଭଲ ମନ୍ଦ ଦେଇକି କିଛି ଦିନ ଯାଇଛି, ତା ଅତିରିକ୍ତ ହେଲା। ହେଲା ପରେ ସେ ଫୋନ୍ କଲା, ଭାଇ ମୁଁ ଆଉ ରହିପାରୁନି, ଯିବି କଟକ ଯିବି। ମୁଁ କହିଲି ତାହେଲେ ତୁ ଯାହା ଭେଣିକି ନେଇକି ବାହାରିକି ଆସ, ଆଉ ମୁଁ ତ ଯିବି, ତାହେଲେ ପଇସା ଦରକାର। ସଙ୍ଗେ ସଙ୍ଗେ ତ ପଇସା ଆଉ ନାହିଁ। ତ ମୁଁ କାହାକୁ ଗୋଟେ ଆମ ଗାଁରୁ କାହାକୁ ଗୋଟେ ଝଡ଼ି ବନ୍ଧୁ ମହାନ୍ତି ଜଣେ ଭାଇ ଥିଲା, ମୁଁ କହିଲି ଭାଇ ଟିକେ ଯା, ତାକୁ ଟିକେ ଆଡ଼ଭେଞ୍ଚର କରିଦେଇ ଆସିବୁ।
ଆସନ୍ତୁ, ଆମେ ଏଇଠି ଟିକେ ରଖିକି ଆମେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଦର୍ଶନ କରିବା, ପୁଣି ଭକ୍ତ ଅନୁଭୂତିକୁ ଫେରି ଆସିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ, ଆଉ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଏବେ ଆସନ୍ତୁ ଫେରିଆସିବା ଆମେ ପୁଣି ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆମ ଗହଣରେ ଯେଉଁ ଭକ୍ତ ଥିଲେ ତାଙ୍କର ଅନୁଭବର କଥାକୁ କହୁଥିଲେ। ଏବେ ଆସନ୍ତୁ ଆଜ୍ଞା, କୁହନ୍ତୁ କ'ଣ ତାପରେ?
ସେ ଯେତେବେଳେ ସକାଳ ଭଉଣୀ ଫୋନ୍ କଲା ଯେ ଭାଇ ତ ସେଠି ଟେଷ୍ଟ କରିଥିଲେ, ସେ ତ କହୁଥିଲା ଯେ ମୁଁ ବି ସାଥିରେ ଯାଇଥିଲି। ସେ କହିଲେ, ସେ ତ କହୁଥିଲା ବଡ଼ ଡାକ୍ତରଖାନା ଯିବାକୁ। ମୁଁ କହିଲି ତାହେଲେ ବାହାରେ ଆଉ ଭେଣିକି ନେଇକି। ଆଉ କହିଲେ ମୁଁ ତ ଜାଣିନି ତୁମ ଭେଣି, ଆମେ ଜାଣିନୁ। ମୁଁ ଗାଁରୁ ଜଣକୁ ପଠାଉଛି, ସେ ଯାଉ ତୁମକୁ ଆଡ଼ମିସନ୍ କରିଦେଇ ଆସିବ ଆଡ଼ମିସନ୍। ମୁଁ କିନ୍ତୁ ପଇସା ପତ୍ର ଧରିକି ଯିବି, ନହେଲେ ତ ସେଠି କିଛି ହେଇପାରିବନି, ସରକାରୀ ସାହାଯ୍ୟ କିଛି ନାହିଁ ସେଠି, ଆମକୁ ସବୁ ଟେଷ୍ଟ କରିବାକୁ ପଡ଼ିବ ବାହାରେ ସବୁ କଥା। ଦେଇକି ସେ କ'ଣ କଲେ, ମୁଁ ଗାଁରୁ ଜଣେ ଝଡ଼ୁବନ୍ଧୁ ମହାନ୍ତି ଭାଇକୁ ପଠାଇଲି। ମୁଁ କହିଲି ଯା ଟିକେ ଆଡ଼ମିସନ୍ କରିଦେଇ ଆସିବ, ମୁଁ ସକାଳ ପଇସା ପତ୍ର ନେଇକି ଯିବି ଯେଉଁ ପ୍ରକାର ହଉ। ଦେଇ ସେମାନେ ଯାଉ ଗଲା, ସେ ଗାଁ ଭାଇଟା ଯେଉଁ ଗଲା ଯାଇକି ଆଡ଼ମିସନ୍ କଲା। ମୁଁ କିନ୍ତୁ ସେତେବେଳେ ସୁବିଧା ନାହିଁ, ମୋବାଇଲରେ ପଇସା ଯାଇପାରିବନି, ଛୋଟିଆ ମୋବାଇଲ, ଯାହା ପଇସା କ୍ୟାସ୍ ନେଇକି ଯିବାକୁ ପଡ଼ିବ ସାଥିରେ। ମୁଁ ସକାଳ ପୂରୁ ପ୍ରାୟ ସେ ଯିବା ପରଠୁ ମୁଁ ପଇସା ପତ୍ର ଆରେଞ୍ଜ କରୁଛି, ଆଉ କୌଣସି ପ୍ରକାର ଆଉ ପାଉନାହିଁ। ସକାଳଠୁ ଆଉ ଖାଇନାହିଁ, ସନ୍ଧ୍ୟା ବାଜିଲାଣି। ମୁଁ ୟାକୁ ତାକୁ ସମସ୍ତଙ୍କୁ ପଚାରି ହେଉଛି, ଭାଇ କ'ଣ କରିବା, ଭଉଣୀଟା ଯାଇଛି, ପଇସା ଦରକାର, କ'ଣ କରିବା? କେହି ଆଉ ପଇସା କଥା କହୁନାହାନ୍ତି, କାରଣ ନା ନାହିଁ କାହାରି ପାଖରେ ନାହିଁ। ମୁଁ ଜଣେ ଯାଇକି ଜଣେ ମୋ ପୁତୁରା ଛୁଆ ଜଣେ ଥାଏ ଗାଁରେ ସାହି ପଡ଼ିଶାରେ, ତାକୁ କହିଲି ମୁଁ କ'ଣ କରିବା ଛୁଆ, ତୁ ତୋ ମାଧ୍ୟମରେ କିଛି ପଇସା ଆଣିପାରିବୁ କି? ଭଉଣୀଟା ଯାଇଛି ଆଉ ତାକୁ ଟିକେ ଭଲ କରିବାକୁ ପଡ଼ିବ, ମେଡ଼ିକାଲ ଯିବାକୁ ପଡ଼ିବ, ମେଡ଼ିସିନ ଦରକାର, ସବୁ ତ ସେଠି ସରକାରୀ ସାହାଯ୍ୟ ନାହିଁ। ତାହେଲେ କ'ଣ କରିବାକୁ ତ ମୋତେ ତ ଲୋକ ପଇସା ଦେବେ ନା, ମୁଁ ଯିମି। ସେ ବି ଚେଷ୍ଟା କଲା ଆଉ ପାଇଲା ନାହିଁ। ଏମିତି ମୁଁ ଆଉ ସକାଳ ପୂରୁ ଖାଇନି, ସେତେ ବହୁତ କଷ୍ଟ କରୁଛି। ସେ ଛୁଆ ବି ପୁତୁରା ଛୁଆ ବି ବହୁତ ଘୁରିଛି। ଘୁରିଲା ପରେ ଏମିତି ସନ୍ଧ୍ୟା ବାଜିଥାଏ, ମୋତେ ଆହୁରି ବ୍ୟସ୍ତ ଲାଗୁଥାଏ, କ'ଣ କରିବି, ରାତି ପାଇଯିବ, ସେ ମେଡ଼ିକାଲ ପଳେଇ ଯାଇଛି, ସେ ଆଡ଼ମିସନ୍ ହେଇଗଲାଣି ସେଠି, ମୁଁ କ'ଣ କରିବି? ଏମିତି କହୁ ଠାକୁରଙ୍କୁ ଡାକୁଛି, ପ୍ରଭୁ କେମିତି ଉଦ୍ଧାର କରିବ ମୋତେ ଇଏ ବିପଦରୁ। ସନ୍ଧ୍ୟା 7-8ଟା ବେଳକୁ ସେ ପୁତୁରା ଛୁଆ ଜଣେ ଫୋନ୍ କଲା, କହିଲା କାକା ଟିକେ ଆସ, କଥା ଅଛି। ମୁଁ କହିଲି କ'ଣ ହେଇଛି? ନା ତୁମେ ଆସ, ଭଲ କଥା ଅଛି। ଯାଇକି ମୁଁ ଗଲି, ଦେଖିଲା କହିଲା କକା ଇଏ ଗୋଟେ କଥା ହେଇଛି, ଆମ ଶ୍ୱଶୁର ହଠାତ୍ ଉପରେ ଆସିଛନ୍ତି ଆମ ଘରକୁ, ସେ ଆସିଛନ୍ତି, ତାଙ୍କର କିଛି ପଇସା ଦରକାର। ମୁଁ ଯାଇଥିଲି ସେ ଜଣଙ୍କ ଲୋକ ପାଖକୁ ଯାଇଥିଲି, ତାକୁ କହିଲି ଆଉ ଶ୍ୱଶୁର ଗୋଟେ ଗାଈ କିଣିବେ, ତାଙ୍କୁ କିଛି ପଇସା ଦରକାର। ତେଣୁ ତା ସାଥିରେ ମୁଁ ଶ୍ୱଶୁରଙ୍କୁ କହିଛି ଆଉ ମୋ କକା ଏମିତି ଆଉ ଅସୁବିଧାରେ ପଡ଼ିଛି, କିଛି ପଇସା ଦରକାର। କହିଲା ହଉ ତୁମେ ତାହେଲେ ଯଦି ମୋ ପାଇଁ ଆଣିବ ତାହେଲେ ତାଙ୍କ ପାଇଁ ଆଣ, ସେ ଲୋକଙ୍କୁ କହିବ ମୁଁ ମୋର ଦେଇଦେବି ସେ ପଇସା। ଯାହା ହଉ ଠାକୁରଙ୍କ ଦୟାରେ ଠାକୁର ଦୟା କଲେ, ସେ ଲୋକ ଯାହା ହଉ ଏ କଥା କହି ସେ ଗଲା ତାଙ୍କ ଘରୁ। ରାତି 10ଟା ବେଳେ ତାଙ୍କ ଘରେ ପହଞ୍ଚିଲା, ସେ ମହାଜନଙ୍କ ଘରେ। ସେ କହିଲା ହଉ ମୁଁ ପଇସା ଦେବି, ତୁମେ ଭୋର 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 ଆସିବ, ଆସିକି ପଇସା ନେଇଯିବ। ଯାହା ହଉ ଭୋର ସେ ଛୁଆ ପୁତୁରା ଛୁଆ ଯାଇକି ଆଣିକି ଦେଲା। ମୁଁ ବଡ଼ି ସକାଳେ ପଇସା ନେଇ ଟ୍ରେନରେ ଆସିଲି। ଯାହା ହଉ ଭଉଣୀ ଇଏ କଲା, ଯାହା ପଇସା ଆଣି ଦେଲାକୁ ଟେଷ୍ଟ ହେଲା, ଯାହା ଠାକୁରଙ୍କ ଦୟାରୁ ଭଲ ହେଇକି ଘରକୁ ଆସିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଆରମ ମହାନ୍ତି।
କୋଉଠୁ ଆସିଛ?
ହାଇଦ୍ରାବାଦରୁ।
କ'ଣ ଅନୁଭୂତି ଅଛି? ତାକୁ ଛାଡ଼, ମୁଁ ଧରିଛି ତ।
ମୋର ଅନୁଭୂତି ଆଜି, ମୋର ଅନୁଭୂତି ଆଜି କି ଗୋଟେ ଥର ଲାଇକ୍ ଏ ଗୋଟେ ଏ like 1 year before ନା ମୁଁ ଗୋଟେ ବାଟି ଖାଇଦେଲି, ତ ବାଟି ମୋର ପେଟରେ ଗଲା। ସୋ ତ ମୋର ବାବା ମା ମୋତେ ଏ ଛୁଆର କ୍ଲିନିକକୁ ନେଲେ। ସୋ ସେ ଛୁଆର କ୍ଲିନିକ କହିଲେ ଏ କ୍ଲିନିକ ଆଗରେ ଯେଉଁ ଏକ୍ସରେ ଏ ଦୋକାନଟା ଅଛି, ସେ ଏକ୍ସରେକୁ ଯା। ତ ମୁଁ ସେ ଏକ୍ସରେକୁ ଗଲି। ତ ଏକ୍ସରେ ମୋର ପେଟର ଏକ୍ସରେ ନେଲା, ତ ଗୋଟେ ବାଟି ଭଲସେ ଦିଶିଲା ସେଇଠି। ତ ଏକ୍ସରେ ବାଲା କହିଲା ତମକୁ ଅପରେସନ୍ କରିବାର ଅଛି, ବଟ୍ ଆମକୁ ଅପରେସନ୍କୁ ବହୁତ ଡର। ସୋ ସେଥିପାଇଁ ଆମେ ଗୋଟିଏ ଲାଇକ୍ କ'ଣ ସେଇଟା ଆୟୁର୍ବେଦିକ ଫାର୍ମାସିକୁ ଗଲେ, ସେ ଆୟୁର୍ବେଦିକ ଫାର୍ମାସି କହିଲେ ଏ ତେଲଟା ନେ, ତ ଏ ତେଲ କ୍ଷୀର ସାଙ୍ଗରେ ମିଶେଇଲେ ଏ ପିଇକି ସେ ବାନ୍ତିଟା ପଳେଇବ। ତ ମୁଁ ତେଲଟା କ୍ଷୀର ସାଙ୍ଗରେ ମିଶେଇକି ପିଇଲି, ତ ସେଦିନ ବାନ୍ତି ମୋର ପେଟରୁ ଗଲା।
ଜୟ ହଁ।
ଜଗନ୍ନାଥ ପ୍ରଭୁ ଭଲେ ଭଲେ ବଢ଼ିଆ ମୋତେ ଅପରେସନକୁ ବଞ୍ଚେଇ ଦେଲେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୋର ମା ସବୁବେଳେ ଜୟ ଜଗନ୍ନାଥ ଟିଭିକୁ ଲଗାଉଛି।
ବହୁତ ଧନ୍ୟବାଦ ତମକୁ। ଦେଖି ଦୁଇଟା ଚକୋଲେଟ୍ ନିଅ ଆଉ ତମେ ଗୋଟେ ପେନ୍ ନିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ମନି ପ୍ରଧାନ, ମୁଁ VSS ନଗର ଭୁବନେଶ୍ୱରରୁ ଆସିଛି। ମୋର ଅନୁଭୂତି ମହାପ୍ରଭୁ ହଁ, ମହାପ୍ରଭୁ ଅନୁଭୂତି ଏମିତି ଅନୁଭୂତି ଦେଇଛନ୍ତି ଯେ 15 ଦିନ ହେଲା ମୋ ଆଖିରୁ ଲୁହ ବୋହୁଛି। ଅନୁଭୂତି ମୋ ପରିବାରର କିଛି ଟିକେ ବିଶୃଙ୍ଖଳା ଅଳ୍ପ ହେଇଯାଇଛି। ମୁଁ ମହାପ୍ରଭୁଙ୍କ ଉପରେ ମୋର ଭରସା ଅଛି। ବିଶୃଙ୍ଖଳାର ମୁଁ ପାଇଲିନି, ଠିକ୍ ଭୁଲ ବି ପାଇଲିନି। ମହାପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ତୋ ପାଖକୁ ଯାଉଛି, ମୁଁ ସଦାବେଳେ ମୋ ପରିବାରର ମଙ୍ଗଳ ପାଇଁ, ଯଦି ବା କିଛି ଧର୍ମ ଅଧର୍ମ ହେଲା ପ୍ରଭୁ ତୁ ଆଗରେ ଠିଆ ହେବୁ। ସଦାବେଳେ ମୋ ପରିବାର ପାଇଁ ମୁଁ ତୋ ପାଖକୁ ଯାଉଛି। ତୁ ଆଜି ମୋତେ ଏ ଲୁହ ଯେଉଁ ଦେଇଛୁ, ତୋ ଜଗନ୍ନାଥ ଟିଭି ଲଗେଇଦେ, ତା ପାଖରେ ମୁଣ୍ଡ ବି ବାଡ଼େଇଛି ବହୁତ। ତୁ ଥାଉ ଥାଉ ମୁଁ ତୋ ଉପରେ ଭରସା ଅଛି, ମୁଁ ଜାଣିଛି। ଭରସା ଭିତରେ ମୋତେ ସତ ସତ ସାମ୍ନାକୁ ଆଣେ ପ୍ରଭୁ। ଏ ସତ ସାମ୍ନାକୁ ଆଣିଲେ ମୁଁ ଠିକ୍ ଭୁଲ ମୁଁ ଜାଣିପାରୁନି କିଛି। ତୁ ହିଁ ସତ ସାମ୍ନା, ସତ ହିଁ ସାମ୍ନାକୁ ଆସିଛି। ବୁଧବାର ଦିନ ମୁଁ କହିଲି ଏଇ ବୁଧବାର ମୋତେ ସତ ସାମ୍ନାକୁ ଆଣେ। ସେ ବୁଧବାର ଦିନ ବି ମୋତେ ସବୁ ସତ ମୋ ପାଖକୁ ଆଣିଛି। ମୁଁ ଆଉ ଆଜି ଆସିଛି ତା ପାଖକୁ, ଆଉ ବାକି ଯାହା କରିବ ତା ଉପରେ ଛାଡ଼ି ଦେଇଛି। ଆମର ବିଶ୍ୱାସ ଅଛି ମୋ ସଂସାରର ମଙ୍ଗଳ କରିବ, ମୋ ପରିବାରର ମଙ୍ଗଳ କରିବ। ତା ପାଖରେ ଆସିଛି ଗୁହାରି କରିବାକୁ। ଯଦି ଦୋଷ କିଛି ଅଛି ପରିବାର, ତୁ କ୍ଷମା କରେ ପ୍ରଭୁ, ଏତିକି କହି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଜୀବନ ସିଏ। ମୁଁ 4ଟା ରାତିରୁ, ଏବେ ବେଶୀ 15 ଦିନ ହେଲା ମୁଁ 4ଟା ରାତିରୁ ଉଠିକି ତାକୁ କାନ୍ଦୁଛି, ତାକୁ ଖାଲି ଗୁହାରି କରୁଛି, ହାତ ଟେକୁଛି। ଆଗରୁ ମୋ ଅନୁଭୂତି ଆଜ୍ଞା ସଦାବେଳେ ମୁଁ ଦେଖେ। ଅନୁଭୂତିରେ ମୁଁ ତ ସଦାବେଳେ ବାଇଆ ମାନେ ଯେଉଁମାନେ ଦୁଃଖରେ କହନ୍ତି ମୁଁ କାନ୍ଦେ, ଯେଉଁମାନେ ଖୁସିରେ କହନ୍ତି ତାଙ୍କ ଆନନ୍ଦ ନିଏ। ପ୍ରଭୁଙ୍କର ଲୀଳା ଅପାର। ଏ କଳିଯୁଗରେ ପ୍ରଭୁ ଖାଲି ଏ ମଣିଷମାନଙ୍କ ଦ୍ୱାରା କେତେ ଲୀଳା କରୁଛନ୍ତି, ମୁଁ ଏଇ ଅନୁଭୂତି ମାଧ୍ୟମରେ ମୁଁ ଜାଣେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନା ବାସୁଦେବ ସାହୁ, ଜଗତସିଂହପୁର ଜିଲ୍ଲା ରାହାମା। ଅନୁଭୂତି ହେଲା ଯେ ମୁଁ ବହୁତ ଦୁଃଖରେ ଥିଲି, ବଡ଼ ବିପଦରେ ଥିଲି। ମୁଁ ଦିନେ ମର୍ଣ୍ଣିଂ ୱାର୍କ ଯାଇଥାଏ, ମୋ ମର୍ଣ୍ଣିଂ ୱାର୍କକୁ ଯାଇଥାଏ। ମର୍ଣ୍ଣିଂ ୱାର୍କ ଆସିଲା ଭିତରେ ମୁଁ କାହିଁ ସେଇଠୁ ନଉଟିକି ପଳେଇ ଆଇଲି। ଆଇଲା ବେଳକୁ ଝିଅକୁ କରେଣ୍ଟ ମାରିଛି। କରେଣ୍ଟ ମାରିବା ଭିତରେ ମୁଁ କ'ଣ କଲି, ମୋ ଝିଅ ଦେଖିଲା ବେଳକୁ କାନ୍ଦୁଛି। ମୁଁ ଯାଇ ଘରେ ପହଞ୍ଚିଛି, ମୋ ଝିଅ କାନ୍ଦୁଛି। କାନ୍ଦିଲା ଭିତରେ ମୁଁ ଆଉ କ'ଣ କରିବି, ଯାଇ ଗଳିକି ଅନେଇଲା ବେଳକୁ ମୁଁ ହାତ ଧରିକି ଟାଣି ଆଇଲି। ଯାହା ହଉ ଜଗନ୍ନାଥ ପ୍ରଭୁ ମୋତେ ବଞ୍ଚେଇଛନ୍ତି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ପ୍ରତିଦିନ ମୋ ଦୋକାନରେ ସବୁବେଳେ ଲାଗନ୍ତି, ଲଗାଯାଏ। ମୋ ଭକ୍ତମାନେ ଯଦି ଆସନ୍ତି ମୋ ଦୋକାନକୁ ନମସ୍କାର କରିକି ଯାଆନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ଉର୍ମିଳା ସାହୁ, ଗଞ୍ଜାମ ଜିଲ୍ଲା ଆସିକା ଚେନି କାରଖାନା କମ୍ଭୁଲିଆ ଛକ। ବହୁତ ତ ଅନୁମତି ଅଛି, କଣ କହିବି ପଦେ ପଦେ। ଅନୁମତି ଇଏ ଯୋଉ 10-12 ବର୍ଷ ତଳେ ପୁଅ ଆଇକିରି ମାଳତୀ ପାଟପୁଠେ ରହିଗଲା। ପୁଅ 5 ପୁଅ ହେଇକି ଆଇଲେ, ମାଳତୀ ପାଟପୁଠେ ରହିଗଲେ। ରହିଲା, ମୁଁ ବହୁତ ବାଡ଼େଇ ପିଟି କାନ୍ଦିଲୁ। ଜଗନ୍ନାଥ କହିଲେ, କାନ୍ଦେ ନା, ମୋ ପାଖରେ ପୁଅ ଅଛି, ସିଂହଦ୍ୱାରର ଆଗରେ ମୁଁ ଦ୍ୱାରପାଳ କରିଛି ପୁଅକୁ, ତୋର କିଛି ଅସୁବିଧା ହେବନି। ଜଗନ୍ନାଥ କହିଲେ। ଜ୍ୱର ହେଲା, କାନ୍ଦିଲି। ଜଗନ୍ନାଥ ଯାଇକିରି ଭାତ ତୁଳସୀ ପତ୍ର ପଚି ଏତିକି ଖୁଆଇଦେଲେ। କାନ୍ଦିଲି ସବୁଦିନେ ପୁଅ ପୁଅ ବୋଲି ଯେ ଜଗନ୍ନାଥ ଏମିତି କହିଲେ ମୋତେ।
କ'ଣ କହିବି ଆଉ, ମୋ ପୁଅ ହେଉଛି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କିଏ ସେ ଅଛନ୍ତି ଭକ୍ତ, କ'ଣ ଅଛି ଅନୁଭୂତି? ଜୟ ଜଗନ୍ନାଥ। ହାତ ତଳୁ ନା କଣ?
ନାମ ସୌଦାମିନୀ ଦାସ, ଘର ଜଗତସିଂହପୁର ଜିଲ୍ଲାର ଦାର୍ଦିଆ। ଅନୁଭୂତି, ମୋର ଗୋଟେ ନାତିଟିଏ ହେଇଥିଲା। ସେ ବହୁତ ଆମେ ତାକୁ ଶ୍ରଦ୍ଧା କରୁ, ଇଏ କରୁ। 5-7 ବର୍ଷ ହେଇଗଲା, ସେତେବେଳେ ଯାଏ ତାର କିଛି ନଥିଲା। 2020 ମସିହାରେ ତାକୁ ଫିଟ୍ସ ମାଇଲା। ସେଇଦିନଠୁ ସେ ବାଚାଳ ହେଲା, ଅମକ ହେଲା, ଢିଙ୍କି ହେଲା। ହଁ, ଭୁବନେଶ୍ୱର ମେଡ଼ିକାଲରେ ତାକୁ ପୁଅ ନେଇକିରି ବୋହୂ ନେଇକିରି ଗଲେ। ସେଠି ସେଇଠୁ କ'ଣ ହେଲା ନା, ମୋ ପୁଅ ଫୋନ୍ କଲା ସନ୍ଧ୍ୟାବେଳେ। ମୁଁ ସନ୍ଧ୍ୟା ଦେଉଛି, ପୁଅ କହିଲା, "ମମି, ଆଉ ମୋ ପୁଅ ହେବନି, ତା ଆଶା ଛାଡ଼ିଦେ।" ମୁଁ କହିଲି, ଏତେ କଷ୍ଟ କରି ଛୁଆଟାର ଏତେ ପାଳନ ଆଳନ କରିଥିଲୁ, ପାଠ ପଢ଼ିଲା, ସବୁ କଲା, ଆଉ ଭଗବାନ ତାକୁ ସହିଲେନି। ଜଗନ୍ନାଥଙ୍କୁ ସଞ୍ଜ ଦେଉଥିଲି, ଜଗନ୍ନାଥଙ୍କୁ ଏମିତି ହାତ ଟେକିଦେଲି। ହାତ ଟେକି ଦେଇକିରି କହିଲି, "ଜଗା, ତୁ ଯଦି ରଖିବୁ ରଖ, ନହେଲେ ନାହିଁ।" ମୋ ପୁଅ ସେଇଠୁ ଏଇ 24 ମସିହାରେ ମୁଁ ତା ପାଇଁ ନେତ ଯାଚିଥିଲି। ନେତ ଆଣିକିରି ବାନ୍ଧିଲି, ତାକୁ ଆଣିକିରି ଆଇଲି, ସବୁ ଇଏ କଲି। ସେ ଏବେ ଭଲ ଅଛି। ଜଗନ୍ନାଥ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ, ମୋ ଘରେ ସବୁବେଳେ ମିଳୁଛି। ହଁ, ଜଗନ୍ନାଥ ଟିଭି ଦେଖେ ବା ଦେଖେ। ଠାକୁରଙ୍କ ପ୍ରତି ମୋର ବହୁତ ବିଶ୍ୱାସ, ବହୁତ ହୁଏ। ଆଉ ଠାକୁର ବିନା, ଠାକୁର ବି ଥରେ 24 ମସିହାରେ ଚନ୍ଦନ ଯାତ୍ରା ଦେଖିବାକୁ ଆସି ବୋଲି ମୋ ଝିଅ ମୋ ସେ କଥା ହେଲେ, ମୁଁ ଝିଅ ଫୋନ୍ କଲା ଆସିବାକୁ। ମୁଁ ଉଠିକି ଗାଧେଇ ସାରିଲା ବେଳକୁ ଘର ଖାଲି ଚନ୍ଦନ ଚନ୍ଦନ ବାସୁଛି। ସେଇଠୁ ମୁଁ ଜାଣିଲି ଯେ ଜଗନ୍ନାଥ ସବୁବେଳେ ମୋ ପାଖରେ ଅଛନ୍ତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଇପ୍ସିତା ସାମଲ, ଇପ୍ସିତା ସାମଲ, ଅନୁଗୁଳ। ଅନୁଭୂତି ଅଛି ଏଇକି ଯେ ଦୀର୍ଘ 3 ବର୍ଷ ପୂର୍ବର କଥା। ଆମେ ଏମିତି ରାତିରେ ଶୋଇଛୁ, ହଠାତ୍ ଆମେ ମୋବାଇଲରେ ଚାର୍ଜ ବସେଇଥିଲୁ। ଆମ ମୋବାଇଲ ହଠାତ୍ ଫାଟିକି ପୁରା ମଶାରୀ ଅଧା ପୁରା ଜଳିଗଲାଣି। କିନ୍ତୁ ମୋତେ ଯେମିତି ଲାଗିଲା ମାନେ ମୋତେ ଠାକୁର ଉଠଉଛନ୍ତି ଆଉ କହୁଛନ୍ତି, "ଉଠୁ, ଉଠୁ ଶୀଘ୍ର।" ଆଉ ସେ ହଠାତ୍ ଆମ ନିଦ ଭାଙ୍ଗିକି ଆମେ ତାପରେ ଖାଲି ବି କରିକି ବଞ୍ଚିଗଲୁ ସେଥିରୁ। ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ। ମୋ ଶାଶୁଙ୍କର ଅତି ପ୍ରିୟ। ସେ ମାନେ ଦିନ ରାତି 24 ଘଣ୍ଟା ଟିଭି ପାଖରେ ବସିଥାନ୍ତି ଆଉ ସବୁଦିନ ସନ୍ଧ୍ୟାରେ ଟିଭିରେ ଜଗନ୍ନାଥଙ୍କୁ ଆଳତି କରନ୍ତି। ତାଙ୍କର ଏତେ ଭକ୍ତି, ଏତେ ଶ୍ରଦ୍ଧା ଅଛି। ମୁଁ ବି ସବୁବେଳେ ଦେଖେ, ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖୁ। ସବୁ ବହୁତ ଭଲ ଲାଗେ ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଦେଖି ମା, ନାଁ କହିଲେ?
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବିଦ୍ୟୁତ ପ୍ରଭା ସ୍ୱାଇଁ, ଘର ଜଗତସିଂହପୁର। ଅନୁଭୂତି ଦୁଃଖ କଥା, ପୁଅ, ହଁ, ପୁଅ ଏମିତି ଅସୁବିଧାରେ ପଡ଼ିଯାଇଥିଲା। ହଁ, ସବୁବେଳେ ବସି କାନ୍ଦେଇ, ସବୁ ଠାକୁର ଘରେ ସବୁବେଳେ କାନ୍ଦେଇ, ମୋ ପୁଅକୁ ଠାକୁର ଏମିତି ଅସୁବିଧା କଲ, ମୁଁ କେମିତି କ'ଣ କରିବି? ହଁ, ସେଇଠୁ ଏମିତି କାନ୍ଦି କାନ୍ଦି ଦିନେକର ସଞ୍ଜ ଦେଇକିରି ବସିକି କାନ୍ଦୁଛି, ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିଲା। ମୋର ସେଇଦିନ ଠାକୁରଙ୍କ ଉପରେ ବିଶ୍ୱାସ ରହିଲା। ମୁଁ 15 ଦିନ 8 ଦିନ ଯେଉଁଠି ବସିଥାଏ, ସେଇଠୁ ଠାକୁରଙ୍କ କତିକି ପଳେଇ ଆସେ, ମୁଣ୍ଡିଆଟି ମାରି ଯାଏ, ମୋ ପୁଅଙ୍କୁ ରକ୍ଷା କରେ। କିନ୍ତୁ ଠାକୁର ଭଲରେ ଭଲରେ ସେ ବିପଦରୁ ମୋତେ ଦୂର କଲେ। ମୋର ଏଇ ବଡ଼ ଅନୁଭୂତି। କିନ୍ତୁ ଆପଣଙ୍କୁ ଦେଖିଲେ ମୋର ଭାରି ଖୁସି। ନାତିର ମୋର ମାଡ଼ଗୋଳ ହୋଇ, ନାତି କହିବ ମୁଁ ଦେଖିବି। ଆଜିକାଲି ପିଲା, ଛୋଟ ନାତି, କିନ୍ତୁ ମୋର ସବୁବେଳେ ତମ ଅନୁଭୂତି କି ମୋ ଠାକୁର ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଦେଖେ। ଏଇ ରାତିରେ ଆଉ ସକାଳୁ ଟିକେ ଏ ଯେଉଁ ଅନୁଭୂତି ଗାଧୁଆଳେ ଟାଇମ୍ ଟିକେ, ମାନେ କ'ଣ କରିବି, ଚାଷବାସ ଲୋକ, କାମ ଭିତରେ ଦେଖିବାକୁ ପଡ଼େ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ସ୍ୱୟଂପ୍ରଭା ଦାସ, ମୁଁ ରାଉରକେଲାରୁ ଆସିଛି। ମୁଁ ଜଣେ ଶିକ୍ଷୟିତ୍ରୀ ଅଟେ। ଗଭର୍ଣ୍ଣମେଣ୍ଟ ସ୍କୁଲ ରିଜର୍ଭ ପୋଲିସ ଲାଇନରେ ଶିକ୍ଷାଦାନ କରେ। ମୋର ସବୁଠୁ ବଡ଼ ଆଜ୍ଞା ହଁ, ମୋର ଅନୁଭୂତି ହେଉଛି, ପ୍ରଥମେ 2001 ମସିହାରେ ମୁଁ ମୋର ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷାଦାନ କରୁଥିଲି। ସେଠି ପିଲାମାନଙ୍କୁ ଏକ୍ସକର୍ସନରେ ନେଇକି ଆସିଥିଲି। ସେଠୁ ମୁଁ ଲାଇନରେ ଠିଆ ହେଇଛି, ପିଲାମାନଙ୍କୁ ତ ଜଗିବାକୁ ଥିଲା, ଲାଇନରେ ଠିଆ ହେଇଛି। ମୋତେ ବହୁତ ଇଚ୍ଛା ହେଉଥିଲା, ସେତେବେଳେ ଠାକୁରଙ୍କ ପାଖରେ ଭୋଗ ହେଇକି ଆସୁଥିଲା, ଝୁଡ଼ିରେ ସବୁ ଫେଣି ସବୁ ଆସୁଥିଲା। ମୋ ମନରେ ବହୁତ ଇଚ୍ଛା ଥିଲା, ବାହାରୁ ଯାହା କିଣିକି ଖାଉଛି ସେଇଟା ବୋଧେ ଭଗବାନଙ୍କର, ଏଇଟା ଯାଉଛି ମନ୍ଦିର ଭିତରୁ ଭଗବାନଙ୍କର ଅଇଁଠା, ମୋତେ ଟିକେ ମିଳନ୍ତା କି? କିନ୍ତୁ ନ, ସେଠୁ ଝୁଡ଼ିରୁ ମୁଁ ଯଦି ଉଠେଇକି ନେଇଯାଏ ସେ ପଣ୍ଡାମାନେ ରାଗିଯିବେ। ସେଥିପାଇଁ ଏମିତି ମନେ ମନେ ଭାବୁଛି, ଠିକ୍ ମୋ ଗୋଡ଼ ପାଖରେ ଗୋଟେ ଫେଣିଟେ ପଡ଼ିଗଲା। ଦେହ ହାତ ଶୀତେ ଏତେ ଖୁସି ଲାଗିଥିଲା, ମାନେ ଭଗବାନ ମନ କଥା ଜାଣିପାରନ୍ତି। ଆଉ ଗୋଟେ ଅନୁଭୂତି ହେଉଛି, ମୁଁ ସବୁଦିନ ପୂଜା କଲାବେଳେ ଠାକୁରଙ୍କୁ ଡାକେ, ତୁମର କିଛି ଜିନିଷ ମିଳନ୍ତା କି, ମୁଁ ଘରେ ରଖି ପୂଜା କରନ୍ତି। ଥରେ ଆସିବାର ଥିଲା, ପୁରୀ ଆସିବାର ଥିଲା। ମୁଁ ଥରେ ପୁରୀ ଆସିବାର ଥିଲା, ମୁଁ ସନ୍ଧ୍ୟାବେଳେ ପ୍ରେୟାର କରୁଛି। ମୁଁ ଠାକୁରଙ୍କୁ କହିଲି, କାଳିଆ, ତୁ ମୋତେ କିଛି ତୋର ଗୋଟେ ଶ୍ରୀଅଙ୍ଗ ଲାଗିଥିବା ଜିନିଷ ମୋତେ ଦବୁ, ମୁଁ ଘରେ ଏଇ ଜାଗାରେ ରଖିକି ପୂଜା କରିବି। ତାପରେ ଆସିଥିଲି। ଆସିଲା ପରେ ମନ୍ଦିର ଭିତରେ ଦର୍ଶନ କରି ନନା ଆମକୁ ଦୁଇ ଭଉଣୀ ଆମେ ଆସିଥିଲୁ, ନନା ଭିତରକୁ ନେଇଗଲେ ଦର୍ଶନ କରିବା ପାଇଁ। ଭିତର କାଠ ଦର୍ଶନ ବେଳେ ଠାକୁରଙ୍କୁ ଆଖି ବନ୍ଦ କରି ପ୍ରେୟାର କରୁଛି। ନନା ଆସିଲେ, ମୋତେ ଆଖି ଖୋଲିକି ଦେଖିଲା, ମୋତେ କହିଲେ କାନି ଦେଖାଅ। କାନି ଯେତେବେଳେ ଦେଖେଇ ଦେଇଛି, ମହାପ୍ରଭୁଙ୍କ ଗଭାଟେ ମୋ କାନିରେ ଦେଲେ। ଆଉ ୟାଠୁ ବଡ଼ ଅନୁଭୂତି ଆଉ କିଛି ନାହିଁ। ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ। ମହାପ୍ରଭୁଙ୍କ ପାଖରେ, ସିଂହଦ୍ୱାର ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ମୋ ଶାଶୁଘର, ବାପଘର, ପରିବାର, ଭାରତବାସୀ, ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ମୋ ଯେଉଁ ପିଲାମାନଙ୍କୁ ପଢ଼ଉଛି ସେମାନେ ଭଲ ମଣିଷଟିଏ ହେଇପାରନ୍ତୁ ଏବଂ ମୋର ଦେହ ସୁସ୍ଥ ରହୁ, ଯେପରିକି ମୋର ଲାଷ୍ଟ ଜୀବନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖକୁ ଆସିକି ଦର୍ଶନ କରିକି ଯାଇପାରେ। ଏତିକି କହି ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସକାଳେ ମୋର ପୂଜା, ରାତି 4ଟାରୁ ଉଠେ, ପୂଜାପୂଜି ସାରିକି ସକାଳ 6ଟାରେ ରୋଷେଇ ଘରେ ଯେତେବେଳେ ପଶେ, ଲଗେଇକି ଦେଖୁଥାଏ, କାମ କରୁଥାଏ। 9:30 ପର୍ଯ୍ୟନ୍ତ ମୁଁ ମୋର କାମ ଦାମ ସାରିକି ସ୍କୁଲକୁ ଯାଏ। ସେ ପର୍ଯ୍ୟନ୍ତ ପୁରା ଲଗେଇକି ଦେଖୁଥାଏ। ତାପରେ ସନ୍ଧ୍ୟା ରାତିରେ 10ଟା ପରେ ଦର୍ଶନ କରେ ପୁଣି ମହାପ୍ରଭୁଙ୍କୁ। ଆଉ ଜୟ ଜଗନ୍ନାଥ ଟିଭି ଦ୍ୱାରା ମାନେ ଏତେ ଏନର୍ଜି ଆସିଯାଏ ମନ ଭିତରେ, କହିଲେ ସରିବନି। ଏତିକି କହି ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ପୁଷ୍ପଲତା ପଲାଇ, ବାଲେଶ୍ୱର ସ୍ୱର ଷୋଳଗାଁ। ଅନୁଭୂତି ଛୋଟ ଗୋଟେ ଅନୁଭୂତି। ମୁଁ ଏଇ ପୂର୍ବ ଏଇ ବର୍ଷ ଆସିଥିଲି ରଥଯାତ୍ରାକୁ। ବହୁତ ଇଚ୍ଛା, ମୁଁ ଟିକେ ରଥଯାତ୍ରା ରଥରେ ଦେଖିବି ଜଗନ୍ନାଥଙ୍କୁ, ବହୁତ ମୋର ମନ ଇଚ୍ଛା ଭାବେ। କିନ୍ତୁ ମୁଁ ଭାବେ ଏତେ ଗହଳି, ମୋତେ ଦର୍ଶନ ମୁଁ ପାଇବି କେବେ? ଏ ଭାବି ଭାବି ଥରେ କ'ଣ ହେଇଛି ନା, ମୋର ସାଙ୍ଗ ଜଣେ କହିଲା, ରଥଯାତ୍ରାକୁ ତୁ ଯିବୁ ଆଉ ମୋ ସାଙ୍ଗରେ ଯିବୁ, ଦର୍ଶନ କରିକି ତୁ ଆସିବୁ। ମୁଁ ସେଠୁ ଭାବିଲି। ତାପରେ କିଛି ଦିନ ପୂର୍ବରୁ ସେ ମନା କରିଦେଲା, ନା ରଥ ବେଳେ ଯାଇ ହେବନି, ବାହୁଡ଼ା ବେଳକୁ ଯିବା। ଏଇ ସମୟରେ ମୋର ଗୋଟେ ସାନ ଭଉଣୀ, ସେ କହିଲା, ତୁ ଯିବୁ ବୋଲି କହୁଥିଲୁ, ଯିବୁ ରଥଯାତ୍ରାକୁ? ବୋଲେ ଗହଳିରେ ଯିବୁ, ମୋ ସାଙ୍ଗ ତ କହିଥିଲା ଗଲାନି, ତାହେଲେ ଯିବୁ ନା, ଚାଲ ଯିବା। ମୁଁ କେଉଁ ଦିନ ଯିବା? ନା ଏଇ ରଥଯାତ୍ରା ଦିନ ଯିବା। ମୁଁ କହିଲି ହଉ ଦେଖିବା। ମୁଁ ଏଇଠି ସେଇଠୁ କହିଲି, ହେ ଜଗନ୍ନାଥ ପ୍ରଭୁ, ତମେ ଖାଲି ଏତିକି ଦିଅ, ମୋର ତ କମର ପ୍ରୋବ୍ଲେମ୍, ଏତେ ଭିଡ଼ରେ ମୁଁ କିଭଳି ଭାବରେ ଏତେ ବାଟ ଠିଆ ହେଇକି ଯିବି? ଆମେ ସେଇଦିନ କାଟିବୁ, ଟିକେଟ୍ କାଟିବୁ, ଯିବୁ କେମିତି? ଏଇ ଭାବରେ ଭାବିକି କ'ଣ କଲୁ ନା, ଦୁଇ ଭଉଣୀ ଯାକ, ମୁଁ ସୋରରୁ ଉଠିଲି, ସିଏ ଉଠିଲେ ମାର୍କୁଣାରୁ। ସେଠୁ ମୁଁ ଗୋଟେ ରିଜର୍ଭେସନ୍ ସିଟ୍ରେ ପଶିଗଲୁ, ଠିଆ ହେଇଗଲୁ।
ବସିଗଲୁ, ଯାଇଗଲୁ, ଗୋଟେ ସିଟ୍ ଫାଙ୍କା ଥିଲା, ମୁଁ ବସିଗଲି। ଏଭଳି ତାଙ୍କର କହିବା ଯାଇକି ଆସିକି ମୋତେ ପହଞ୍ଚେଇ ଦେଲେ, ପୁରୀ ପାଖରେ ପହଞ୍ଚେଇ ଦେଲେ। ମୁଁ ସେଇ ସିଟ୍ରେ ବସିଛି ହିଁ ବସିଛି। ମୁଁ କହିକି ଆସିଥିଲି ତାଙ୍କୁ, ମୁଁ ପହଞ୍ଚିଯିବି, ତୁ ପହଞ୍ଚେଇ ଦେଇ ମୋତେ ଦର୍ଶନଟା କରେଇଦେ, ମୋର କମର ପ୍ରୋବ୍ଲେମ୍, ମୁଁ ଦର୍ଶନ କରିପାରି, ମୁଁ କେମିତି ଦର୍ଶନ କରିବି। ଆସିକି ପହଞ୍ଚିଲା ବେଳକୁ 3ଟା ହେଇଗଲାଣି। 3ଟା ବେଳେ ତା ସାଙ୍ଗ ଘରେ ଅବଶ୍ୟ ସାଙ୍ଗ ଅପେକ୍ଷା କରି ରହିଛି, ତାଙ୍କ ଘରେ 2ଟା ଭୋଜନ କରିକି ଆସିଲୁ ଦେଖିବା ପାଇଁ। ଦେଖିବା ପାଇଁ ଆସିଲୁ ଯେତେବେଳେ ଆମେ ବଳଗଣ୍ଡି ପାଖରେ ଅପେକ୍ଷା କରିଛୁ, ତା ସାଙ୍ଗ ଏଇ ପୁରୀରେ ରହନ୍ତି, ହେଲେ ଚାଲ ଦେଖିବା। ଏ ତୁ ଦେଖିବା ପାଇଁ ଆମେ ଦେଖିବାକୁ ପାଇଲୁନି। ଆସିବାକୁ ଗଲେ ତୁ ମାନେ ଚାଲ, ଏତେ ସମୟ ଅପେକ୍ଷା କରିବ, କାହିଁ ଆସୁନାହାନ୍ତି, ଚାଲ। ଚାଲିକୁ ଯେମିତି ବାହାରିକି ଯାଇଛୁ, ସେଠୁ ବଳଦେବଙ୍କ ରଥ ଚାଲିଲା। ତାପରେ କିଛି ବାଟ ଯାଇକି ତାଙ୍କ ଦର୍ଶନ କଲୁ। ଦର୍ଶନ ଅନ୍ଧାର ଅନ୍ଧାର ହେଇଯାଉଛି, ଏବେ ବି ଭଲ ଦର୍ଶନ କରିପାରିଲୁନି। ତାପରେ କିଛି ବାଟ ଯାଇକି ଅପେକ୍ଷା କଲୁ, ନା ଆସିବେ ସୁଭଦ୍ରା ରଥ ଦର୍ଶନ କରିବେ, ମାନେ କିଛି ସମୟ ଅପେକ୍ଷା କଲୁ, ମାନେ ନା ନା ଚାଲ ଯିବା ଚାଲିକି। ଆସିକି ପୁଣି ମା ଯାଇକି ଆସିକି ପହଞ୍ଚିଛୁ, ତାଙ୍କ ପାଖାପାଖି ପହଞ୍ଚିଛୁ, ସେ ତାଙ୍କର ଚାଲିବା ଆରମ୍ଭ କଲେ। ତାପରେ ତାଙ୍କୁ ଏତେ ଦେଖିପାରିଲୁନି, ଅନ୍ଧାର ହେଇଯାଇଛି, ସେତେବେଳକୁ ଅନ୍ଧାର ହେଇଗଲାଣି। ତାପରେ ସେଠି ଅପେକ୍ଷା କଲୁ, ଜଗନ୍ନାଥଙ୍କ ଦର୍ଶନକୁ କରିବୁ ନା ଚାଲ ଦର୍ଶନ କରିଦେବା। ଦର୍ଶନ କରିକି କ'ଣ କଲୁ ନା ଜଗନ୍ନାଥଙ୍କ ପାଖକୁ ଆସିଗଲୁ। ସେତେବେଳେ ସେଦିନ ତ ଚାଲି ନଥିଲେ, ତେଣୁ ସେଠୁ ଆସିକି କ'ଣ କଲୁ ନା ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିକି ଭଲ ଭାବରେ ଦର୍ଶନ କରିକି ଯାହା ହଉ ଦର୍ଶନ କଲୁ। ତା ସାଙ୍ଗ କହିଲା, ମୋ ଭଉଣୀଟା କହିଲା ପଳେଇ ଯିବା, ସକାଳେ ପଳେଇ ଯିବା। ମୁଁ ଆଉ ତାକୁ କହିପାରୁନଥାଏ। ମୁଁ କହିଲି ମୁଁ ଭଲକି ଦର୍ଶନ କରିନି, ଠାକୁରଙ୍କୁ ଦର୍ଶନ କରିନି। ଆଉ ମୁଁ ତ ଖାଲି ମିଛ ମିଛରେ କହିଲି ତାକୁ, ମୁଁ କହିଲି ପଳେଇ ଯିବା ଯେ କେମିତି ଯିବା? ନା କହିଲେ ବସ୍ରେ ପଳେଇବା। ମୁଁ କହିଲି ନା ପଳେଇ ଯିବା ଯେ, କିନ୍ତୁ ଆସିକି ତା ପରଦିନ ମୁଁ କହିଲି ଅପେକ୍ଷା କରିବା। ଅପେକ୍ଷା କରି ତାପରେ ଆମେ ଆସିଲୁ, ଘରକୁ ପଳେଇବୁ। ମୁଁ କହିଲି ଚାଲ କିଣାକିଣି କରିକି ଯିବା, ଆମେ ଯେଉଁ ବାରିପଦାରେ ପଳେଇବୁ। ତେଣୁ ଆସିକି କ'ଣ କଲୁ ନା ଆସିକି ଜଗନ୍ନାଥଙ୍କ ରଥ ଯାଇକି ପହଞ୍ଚିଗଲାଣି ମାଉସୀ ମା ଘରେ। ତେଣୁ ପହଞ୍ଚିକି ସେଠି ଏଭଳି ଭାବରେ ବର୍ଷା ହେଲା ଏବଂ ପୁରା ମୁଖ ମୋର ହୃଦୟ କ'ଣ ହେଇଯାଉଛି। ମୁଁ ମୁକ୍ତ ଭାବରେ ଦର୍ଶନ କଲି, ଏଭଳି ଦର୍ଶନ ମୁଁ କରିନି, ମୋ ଚରିତାର୍ଥ ହେଇଗଲା। ମୁଁ ଯାହା ଚାହିଁଥିଲି ସେ ପୁଣି ସେଇ ମୋତେ ଦର୍ଶନ ଦେଲେ। ମୋର ଆଉ କିଛି ଆବଶ୍ୟକ ନାହିଁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ବର୍ଷା ହେଉଥାଏ, କେହି ଲୋକ ନଥାନ୍ତି, ଖାଲି ଏଇଠୁ ଅତି ନିକଟରୁ ଦର୍ଶନ। ସେଭଳି ଦର୍ଶନ ମୋ ଜୀବନରେ ମୁଁ ବି କେବେ କରିନି ଭାବୁଥିଲି। ସେ ଯାହା କଲେ ଆଣିକି ମୋତେ ଦର୍ଶନ କରେଇକି ନେଇକି ପୁଣି ଜାଗାରେ ପହଞ୍ଚେଇ ଦେଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା ଦେଖେ। ସନ୍ଧ୍ୟାବେଳେ ଟିକେ ସମୟ ହୁଏ ସେତେବେଳେ ଦେଖେ, ଆଉ ସମୟ ହୁଏନି, ଶିକ୍ଷକତା କରେ ତ ଆଉ କରେନି। କିନ୍ତୁ ପ୍ରତ୍ୟେକ କ୍ଲାସ୍ରେ ମୁଁ ଶ୍ରୀ ଜଗ ଯାଇକି ପହଞ୍ଚେ ତ ଶ୍ରୀ ଜଗନ୍ନାଥ ଆଗରେ କହେ, ପିଲାମାନଙ୍କୁ କୁହନ୍ତି ପ୍ରତ୍ୟେକ କ୍ଲାସ୍ ନେଲେ।
ଆମର ଏଇଟା ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଦମୟନ୍ତୀ ବେହେରା, ଢେଙ୍କାନାଳ ପରଜଙ୍ଗ ଝରଣବାହାଳ। ଆଜ୍ଞା, ବଡ଼ ପୁଅ ବଡ଼ ବୋହୂ ଏଇ ଶ୍ରୀପଞ୍ଚମୀ ଦିନେ ଥିଲା। ହଁ, ଦିନେ ସରପଞ୍ଚ ଦିନ ଆସିଥିଲେ, ଦର୍ଶନ କରି ଆସିଥିଲେ। ଆଉ ଘର ତାର ଖଞ୍ଜାଟିଏ ମୋତେ ଦେଇକିରି ଆସିଥିଲା ଜଗିଥା ମା ବୋଲି। ତାପରେ ମୁଁ ଜଗିଥିଲି। ତାପରେ କିଛି ବିପଦ ସମ୍ପଦ ନଥିଲା। ଆଉ ତା 8 ଦିନେ ଗୋଟେ ଦୁର୍ବୃତ୍ତ ଆସିକିରି ଘର ଦ୍ୱାର ମାନେ କବାଟ ଦୁଇଟା ନାଗିଥିଲା, ଭାଙ୍ଗିବାକୁ ଚେଷ୍ଟା କଲେ। ପୁଅ ଘରେ ନଥିଲା। ଆଉ ଫୋନ୍ କରିବାରୁ ପୁଅ ଆସିକିରି ଦୌଡ଼ି ଆସିଲା, ଯେମିତି ଦୋକାନରୁ, ରାସ୍ତା କଡ଼ରେ ଦୋକାନ ଦେଇଥିଲା, ଯେମିତି ଦୌଡ଼ି ଆସିଲା ଚୋରମାନେ ପଳେଇଲେ। ଆମ ବୋହୂ କହିଲା ପ୍ରଭୁଙ୍କୁ ଆଶ୍ରାରୁ ମୋର ଏଇଟା ବର୍ତ୍ତି ଗଲି, ଆଉ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଆମ ବୋହୂ ଭଲ ପ୍ରଭୁଙ୍କୁ ମାନେ, ଦିନ ରାତି ଟିଭି ଫିଲ୍ମ ଦେଖୁଥିବ, ଟିଭି ଦେଖୁଥିବ, ଜୁହାର କରୁଥିବ, ଆଳତି ଦେଖିବ, ପତାକା ଲାଗି ଦେଖିବ, ସବୁ ପ୍ରକାର ଦେଖିକିରି ସେ ପ୍ରଭୁଙ୍କୁ ମାନିକିରି କହିଲା ମୋ ଅନୁଭୂତିଟି କହିବ। ଆଉ ସେତିକି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଉଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ନା କମଳା ବେହେରା। ନା କମଳା ବେହେରା, ଘର ଢେଙ୍କାନାଳ ଜିଲ୍ଲା, ବ୍ଲକ ପରଜଙ୍ଗ। ଅନୁମତି କ'ଣ ବହୁତ ଦୁଃଖ ସାରା, ମୋର ବହୁତ ଦୁଃଖ। ମୋ ସ୍ୱାମୀ ଥରେ ପଡ଼ିଥିଲେ ଯେ 10-12 ବର୍ଷ ହେଇଗଲାନି।
10-12 ବର୍ଷ ହେଲାଣି ପଡ଼ିଥିଲେ ଯେ ଏମିତି ବିନା ଏମିତି ଆଶା ଛାଡ଼ି ଦେଇଥିଲୁ, ପାଟି ଫିଟୁ ନଥିଲା। କେତେ କର ଭଗବାନଙ୍କୁ ଡାକି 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 କାନ୍ଦି ବୋବେଇକିରି ଆମେ ପୁତୁରା ଝିଆରୀ ଯୋଡ଼ିଏ ଥାନ୍ତୁ ପାଖରେ, ମୁଣ୍ଡା ପାଣି ନେଇଥିଲୁ, ମୁଟେ ଚେତା ନଥିଲା। କାନ୍ଦି ଭଗବାନ ଦିନ ରାତି ଡାକି ଡାକି ତାଙ୍କୁ ବଞ୍ଚେଇ ଦେଲେ। ଆମେ ସ୍ୱାମୀ ସ୍ତ୍ରୀ ଯାକ 2 ଜଣ ଯାକ ପଡ଼ୁଛୁ ଯେ ମରୁ ମରୁ ବଞ୍ଚୁଛୁ, ଏ ଭଗବାନ ରଖୁଛନ୍ତି। ଆଉ ଗୋଟେ ଅନୁମତି, ଏଇ ଗୋଡ଼ରେ 2 3 4 5 ବର୍ଷ ହେଲାଣି ଗୋଟେ ଚର୍ମ ରୋଗ ହେଉଛି, ଯେମିତି କଳା ଟାଇପ୍ର ଉଠି ଯାଉଛି, ଆଉ ଭଲ ହେଉନି। ମୁଁ କହିଲି ଜଗନ୍ନାଥଙ୍କୁ ମୁଁ ଯାଚିଲି, ଗଲି ଦେବି ପତାକା ଲାଗି ଦେବି, ପ୍ରଭୁ ମୋର ଭଲ କରିଦିଅ କେମିତି, ଆଉ ତମ ପତାକା ଲାଗିଗଲେ ଦେବି। ଯାଚିଲି, ଆଜି ଡିପୋଜିଟ୍ କରିଛୁ ପତାକା, ଆଉ ଟିକେ ଭଲ ହେଲେ ଆହୁରି ଥରେ ଆଇବି ଜଗନ୍ନାଥ ମନ୍ଦିର। ଆଉ 2-3 ବର୍ଷ ହେଲାଣି ମୁଁ ଯେତେ ଡାକି ଡାକି ମୁଁ କମି ଯାଉଛି, କେତେ ବହୁତ ଔଷଧ ଖାଇଲିନି କେତେ ଆଡ଼ୁ, ଆଉ ଭଲ ହଉନି ମୁଟେ। ଆଉ ଜଗନ୍ନାଥ ଉପରେ ମୋର ଭରସା, ଏ ଭଗବାନ ଭଲ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ସାରେ। ଆମ ଘରେ ଟିଭି ଅଛି, ଦେଖୁ। ରାତି ପାଇଲେ ଦେଖୁ, ରାତି ଥିବ ନଗା ହୁଏ ଜୟ ଜଗନ୍ନାଥ, ଶାଖା ସେ ମୁଣ୍ଡିଆ ମାରୁ, ମୁଣ୍ଡିଆ ମାରେ ଜୟ ଜଗନ୍ନାଥ। ଘରୁ ବାହାରିଲେ ଜଗନ୍ନାଥ, ଯୁଆଡ଼େ ଗଲେ ଜଗନ୍ନାଥ ସଦାବେଳେ ମୋ ତୁଣ୍ଡରେ। ଆଉ ସାନ ପୁଅର ଗୋଟିଏ ଦୁଃଖ କଥା ବିଷୟ, ସାନ ପୁଅକୁ ପାଙ୍ଗି ଦେଲା ଯେ, ସାନ ପୁଅକୁ କିଏ ପାଙ୍ଗି ଦେଲା ଯେ ସେ 2 ବର୍ଷ କାଳ ତାକୁ ଯେମିତି ଆମେ ସେ ପର ଆୟତରେ ରହିଗଲା। ଭଗବାନଙ୍କୁ ଡାକି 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 କାନ୍ଦି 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 ଶାଶୁ ଯାକ ତାକୁ ଭଗବାନ ଏବେ ରକ୍ଷା କରିଛନ୍ତି। ମହାପୁରୁଷ ସ୍ୱପ୍ନ ହେଲେ ଯେ ମା କାଳୀ ଭଲ କରୁଛନ୍ତି। ସ୍ୱପ୍ନ ସତ ରାତି ପାଇଲାକୁ ଖବର ଆସିଲା, ସେଠିକି ନେଲେ ଅନୁଗୁଳ ଟାଇପ୍ ନେଲେ, ସାଇଟି ନେଲାକୁ ଟିକେ ପୁଅ ବାଟକୁ ଆସିଛି। ତା ନାଇଁ ବହୁତ ବିଷୟ, ଝିଅ ଟିକେ ଘରେ ରହିବନି, ଖାଲି ପାଟି ତୁଣ୍ଡ ଘରେ ସଦାବେଳେ କଲା। ବହୁତ ସେ ଜଗନ୍ନାଥଙ୍କୁ ଡାକି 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 ଏବେ କମିଛି ଟିକେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରମିଳା ମହଲା, ଘର ଓଳାଭର ଇଚ୍ଛାପୁର। ଅନୁଭୂତି ତ ବହୁତ ଅଛି, ମୋତେ ବହୁତ ଠାକୁର ଇଏ କରିଛନ୍ତି, କିନ୍ତୁ ଜାଣୁଥିବ ତ ମୋ ଅବସ୍ଥା ଦେଖିକି, ଆଉ କେମିତି ମୋ ଛୁଆମାନେ ଟିକେ ଭଲ ରୁହନ୍ତୁ, ଏତିକି ମୋର କହିବାର, ଆଉ କିଛି କହିବିନି। ସେ ପ୍ରଭୁ ମୋତେ ମୋ ଗୋଡ଼ ହାତ ସବୁ ଭାଙ୍ଗିଛି, କିନ୍ତୁ ଚାଲି ଚାଲିକି ତାଙ୍କରି ଦୟାରୁ ମୁଁ ଆସିଛି, ଏଇସବୁ ସବୁ ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି 2 ଓଳି ଦେଖେ, ମୁଁ ଦର୍ଶନ ନ କଲେ ମୁଁ ଇଏ ରହିପାରେନି, ସବୁବେଳେ ଦେଖେ। ଜୟ ଜଗନ୍ନାଥ ଚିଠି ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ଚକ୍ରଧର ବାରିକ, ଭଦ୍ରକ କାଳିଦାସପୁରରୁ ଆସିଛି। ମୋର ଗୋଟିଏ ଛୋଟ ଅନୁଭୂତି ମୁଁ କହିବାକୁ ଚାହୁଁଛି। 2025 ମସିହା ଅଗଷ୍ଟ ମାସରେ ବାପା ଆଉ ମା ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ଲାଗି। ସେଦିନ ପ୍ରବଳ ଭକ୍ତମାନଙ୍କର ଗହଳି ଥାଏ, ଭିତରେ ପ୍ରଭୁ ବହୁତ ଭିଡ଼ ଥାଏ। ବାପା ଆଉ ମାଆଙ୍କର ପାଖାପାଖି 70 ଏଜ୍, ବୟସ 70। ମାଆଙ୍କର ଦେହ ଏତେ ଭଲ ନାହିଁ, ଯେହେତୁ ସିଧା ଭାବରେ ଛିଡ଼ା ହେଇପାରନ୍ତିନି। ତଥାପି ସାହସ କରି ପ୍ରଭୁଙ୍କ ଦର୍ଶନ ପାଇଁ ଭିତରେ ସେ ଯାଇଥିଲେ, କିନ୍ତୁ ଭକ୍ତଙ୍କ ଗହଳି ଭିତରେ ସେ କିଛି ଦେଖିପାରିନଥିଲେ, ପୁଣି ବାହାରି ଯାଇଥିଲେ। ବାହାରିଗଲା ପରେ ବାହାରେ ଯାଇକି ଗୋଟେ ଜାଗାରେ ବସିକି ଅନୁତପ୍ତ ହେଇ ଅଶ୍ରୁ ଛଳ ଛଳ ନୟନରେ କାନ୍ଦୁଥାନ୍ତି ଏବଂ କହୁଥାନ୍ତି, କାଳିଆରେ, ମୁଁ ତୋ ପାଖକୁ ଆସି ତୋତେ ଟିକେ ଦେଖା କରିପାରିଲିନି। ତ ସେଇ ସମୟରେ ପ୍ରଶାସନରୁ ଜଣେ କେହି ଅପରିଚିତ ବ୍ୟକ୍ତି ଆସିକି ମାଆଙ୍କୁ ପଚାରିଲେ କି ମା, କାହିଁ କାନ୍ଦୁଛ, ତମର କ'ଣ କେହି ହଜି ଯାଇଛନ୍ତି କି? ତ ମା ସେଇ ସମୟରେ କହିଥିଲେ, ନା ରେ ପୁଅ, ମୁଁ ଆସିଥିଲି କାଳିଆକୁ ଦେଖା କରିବା ପାଇଁ, କିନ୍ତୁ ମୁଁ କିଛି ଦେଖିପାରିଲିନି, ଭକ୍ତମାନଙ୍କର ବହୁତ ଭିଡ଼ ଭିତରେ ମୁଁ କିଛି ଦେଖିପାରିଲିନି, ଆଉ ମୋତେ ବହୁତ କାନ୍ଦ ଲାଗୁଛି। ତ ସେ ଠିକ୍ ସେଇ ସମୟରେ ସେ କହିଥିଲେ, ଆସ ମୁଁ ତୁମକୁ ଦର୍ଶନ କରାଇଦେବି। ନିଜେ ସିଏ କୋଳେଇ ନେଇ ମାଆଙ୍କୁ ଭଲ ଭାବରେ ନେଇକି ଜଗନ୍ନାଥ ଏବଂ ବଳଭଦ୍ର ମା ସୁଭଦ୍ରାକୁ ଦର୍ଶନ କରାଇ ଭଲ ଭାବରେ ଆଣି ବାହାରେ ଛାଡ଼ି ଦେଇଥିଲେ, ଯାହାଦ୍ୱାରା କି ମା ବହୁତ ଖୁସି ହେଇଥିଲେ ଏବଂ କହିଥିଲେ, ପ୍ରଭୁ ତୋରି ସବୁ ଲୀଳା, ତୋରି ଏଇ କରୁଣା, ମୁଁ କେବେ ଆଶା କରିନଥିଲି ଏଭଳି ଏକ ଆପଣଙ୍କର କରୁଣା ହେବ ବୋଲି। ତ ଏଇ କଥା ଯେତେବେଳେ ମା କହନ୍ତି, ବହୁତ ଅନୁପ୍ରାଣିତ ହୋଇ କାନ୍ଦିଥାନ୍ତି ଏବଂ ଅଶ୍ରୁ ଛଳ ଛଳ ହେଇ ସବୁବେଳେ ସମସ୍ତଙ୍କୁ କହିଥାନ୍ତି। ମୋର ଏଇ ଛୋଟିଆ ଅନୁଭୂତିଟି ସମସ୍ତଙ୍କ ପାଖରେ କହିବାକୁ ଚାହୁଁଥିଲି।
ତ ମୁଁ ଏତିକି କହୁଛି, ଜୟ ଜଗନ୍ନାଥ ଟିଭି ଆପଣମାନେ ସବୁବେଳେ ଦେଖନ୍ତୁ। ଏଇ ସମସ୍ତ ରୀତି ଆଉ ନୀତି ଯାହା ବି ହେଉଛି, ଆମେ ଘରେ ବସି ସବୁ ଉପଲବ୍ଧି କରିପାରିବା। ଯେଉଁମାନେ ଆସିପାରୁନାହାନ୍ତି, ତାକୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ତାକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଯେତେବେଳେ ସମୟ ମିଳେ, ଅବସର ସମୟରେ ମୁଁ ଦେଖେ, ପରିଣତ ସମୟ ଯେତେବେଳେ ଆସେ, ସମୟ ମିଳେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ।
नमस्कार, हरिओम। मेरा नाम वैभव राज है, मैं राउरकेला से आया हूँ। उसके अंदर एक छोटा सा ग्राम है लाठीकटा, वहाँ से आया हूँ। और मेरा अनुभूति है कि जब भी मैं कुछ चाहता हूँ भगवान से कि कुछ मुझे मिले या मेरा काम सफल हो जाए, तो भगवान जी मेरे को सफल कर देते हैं। और जब भी जैसे कि एसबीआई को, एसबीआई नहीं आरबीआई, जैसे कि बाकी सब बैंक को लास्ट मोमेंट पे हेल्प करता है लोन देके, वैसे ही प्रभु भी मुझे हेल्प करते हैं हर टाइम लास्ट टाइम पे अगर मुझे ज़रूरत होता है तो इमरजेंसी के टाइम। और तो और मेरा अनुभूति है कि मेरे जीजा जी थोड़ा सा तबीयत ख़राब था उनका, पेट में कुछ था, ठीक, मुझे अच्छा से नहीं पता है लेकिन कुछ था। तो उन अभी प्रभु से आशीर्वाद से वो कुछ सालों से ठीक है। और अभी कुछ दिन पहले वो आए भी थे लेकिन यहाँ पर नहीं मिल पाए आपसे। और सभी को अच्छे से रखें प्रभु। और तो और प्रभु का कृपा बहुत अच्छा से बना हुआ है हमारे ऊपर। और जय जगन्नाथ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ବୁଲି ଯାଆନ୍ତୁ, ଦେଖି ଏପଟକୁ ଆସନ୍ତୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଝରଣବାଳ ଗ୍ରାମରୁ କହୁଛି, ଲକ୍ଷ୍ମୀଧର ବେହେରା।
କ'ଣ ଅନୁଭୂତି ଅଛି?
ଜଗନ୍ନାଥ ଠାକୁରଙ୍କୁ ଆମେ ଆଗରୁ ଜାଣିନଥିଲୁ। ଜଗନ୍ନାଥ ଟିଭି ଦେଖିବାରୁ ଗୋଟେ ଚମତ୍କାର ଜିନିଷ କରିଦେଲେ। ଚମତ୍କାର କ'ଣ, ମୋର ବଡ଼ ନାତୁଣୀ ତାରିଣୀ ନଡ଼ିଆ ଆଣିଥିଲୁ ଭୋଗ ଯେ ଖାଇଲା ଯେ ତଣ୍ଟିରେ ଲାଗିଲା, ତଣ୍ଟିରେ ଲାଗିଲା, ତଣ୍ଟିରେ ଲାଗିଲା। ଯେଉଁଠୁ ଆଉ ଗାଡ଼ି ଫାଡ଼ି ସବୁ କାର ଫାର କଲୁ, ଆଁ କରିକି ରହିଲା ନାଳ ଛାପ ଗଡ଼େଇକିରି। ସେଠୁ ଗାଡ଼ି ଯେମିତି କଲୁ, କହିଲୁ ହେ ଜଗନ୍ନାଥ ଠାକୁରେ ତମେ ରକ୍ଷା କର କେମିତି। ଆଉ ଦୁଇଥର କହିଦେଇଛୁ, ବାନ୍ତି କରିଦେଲା, ତାର ସମ୍ପୂର୍ଣ୍ଣ ଭଲ ହେଇଗଲା। ଚମତ୍କାର କରିଦେଲେ ଜଗନ୍ନାଥ ଠାକୁର, ସେଇ ଦିନଠୁ ମାନିଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସକାଳେ ଆଉ 12ଟା ବେଳୁ 12:30ରେ, ସନ୍ଧ୍ୟା 7ଟାରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନୀଳାଚଳ ଶୁଭଶ୍ରୀ ଦାସ, ଯାଜପୁର କୁଆଖିଆରୁ ଆସିଛି। ଅନୁଭୂତି ତ ଆଜ୍ଞା ବହୁତ ଅଛି। ତ ଜଗାର ତ ପ୍ରତି ସେକେଣ୍ଡରେ ଆମେ ଅନୁଭୂତି ଅନୁଭବ କରୁଛନ୍ତି। ପ୍ରଥମେ ମୁଁ କହିବି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥାୟ ତନୁ। ମୋର ଏତେ ଅନୁଭୂତି ଯେ କହିବା ତ ସମୟ ହେବନି, ବାସ୍ ମୁଁ ଛୋଟ ଛୋଟ ଅନୁଭୂତିଟେ ମୁଁ କହୁଛି। ଆଉ ମୋର ଡେଲିଭରି ଥାଏ, ମୋର ପୁଅଟେ ହେବାର ଥିଲା, ତ ଡେଲିଭରି ଥାଏ, ଡେଟ୍ ଥିଲା 1 ମନ୍ଥ ଥିଲା। କିନ୍ତୁ ମୋତେ ଏତେ ଜୋର କାଶ ହେଉଛି, ଯେହେତୁ ମୋର ଆସ୍ଥମା ଅଛି, ତ ଏତେ ଜୋର ମୋତେ କାଶ ଆସିଲା ଯେ ମାନେ 1 ମନ୍ଥ ଆଗରୁ ମୋତେ ପେନ୍ ଅଲରେଡ଼ି ହେଇଗଲା। ଯଦି ହେଇଗଲା, ଡକ୍ଟର କହିଲେ ଓଟି ପାଇଁ ପ୍ରିପେୟାର କରନ୍ତୁ। ଓଟି ପ୍ରିପେୟାର କଲା ମାତ୍ରକେ ମୋତେ ଯେହେତୁ କାଶ ଆସୁଛି, ସେଥିପାଇଁ ଓଟି ପାଇଁ ମୁଁ ଗଲି। ମୋର 9 ନମ୍ବରରେ ଥିଲା ଡେଲିଭରି ହେବାର, ବଟ୍ ଦେଖିଲା ବେଳକୁ ଡକ୍ଟର କହିଲେ ନାଇଁ ନାଇଁ, ଆପଣ ପଳେଇ ଯାଆନ୍ତୁ, ଆପଣଙ୍କୁ କାଶ ହେଉଛି, ଆମେ କେମିତି କ'ଣ ଅପରେସନ୍ କରିବୁ? ତ ସେଇ ରାତିଟା ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ମୁଁ ମାନେ ତାଙ୍କୁ ଅଲରେଡ଼ି ମୁଁ ନିଜକୁ ସମର୍ପଣ କରିଦେଇଛି। ତ ମୁଁ କହିଲି, ଜଗା ତୁ ଯାହା କରିବୁ, ମୁଁ ଛାଡ଼ି ଦେଉଛି, ମୁଁ ମୋ ନିଜର କଷ୍ଟକୁ କହିପାରୁନି କାହା ଆଗରେ। ତ ମୁଁ ତାଙ୍କୁ ପୁରା ସବୁ ଯାକ ରାତିଟା ଖାଲି ଡାକି ଡାକି, ପ୍ରଭୁ ମୋତେ କାଶଟା ନ ଆସୁ। ତା ପରଦିନ ଓଟି ପ୍ରିପେୟାର କଲେ। ସେଦିନ ଥିଲା ନାଗ ଚତୁର୍ଥୀ ଥିଲା, ତ 11ଟା ସମୟ, 9ଟାରୁ କାଶ ମୋତେ ଜୋର ହେଲା, 10ଟାରୁ 11ଟା ଏମିତି କୃପା ଜଗନ୍ନାଥଙ୍କର, ମୁଁ ଓଟି ଭିତରକୁ ଗଲି, ମୋତେ ଆନାସ୍ଥେସିଆ ଅଲରେଡ଼ି ଦେଇଦେଲେ, ସବୁ କିଛି ପ୍ରିପେୟାର ସରିଛି। ଡକ୍ଟର ଆସିକି ଯେତେବେଳେ ଚେକ୍ କଲେ, ମୋତେ କହୁଛନ୍ତି ଆପଣ ତ ଆବନର୍ମାଲ ଅଛନ୍ତି, ନର୍ମାଲ ନାହାନ୍ତି, ଆମେ କେମିତି କ'ଣ ଅପରେସନ୍ କରିବୁ କୁହନ୍ତୁ। ମୁଁ ସେଠୁ ଆଗକୁ ଚାହିଁଲା ବେଳକୁ ଜଗନ୍ନାଥଙ୍କର ଫଟୋ ଥିଲା। ତ ମୁଁ କହିଲି, ଜଗନ୍ନାଥ ଜଗା ତୁ ଏଠି ବି ଅଛୁ, ମୁଁ ଜାଣିଛି ମୋର କିଛି ହେବନି। ତ ସେଠୁ ମୋର ପ୍ରିପେୟାର କଲେ, ତାପରେ ଓଟି ପ୍ରିପେୟାର ହେଇସାରିଲା। ତାପରେ ମୋର ମୁଁ ଯେତେବେଳେ ଷ୍ଟାର୍ଟ କଲି, ଅପରେସନ୍ ଷ୍ଟାର୍ଟ ହେଲା, ମୋତେ କହିଲେ ତୋ ଘରକୁ ଜଗା ଆସିଲା ରେ। ମୁଁ କହିଲି ମୋର ତାହେଲେ ଆଉ କିଛି ଦୁଃଖ ନାହିଁ, ମୋର ସେ ଦୁଃଖ ସବୁ ପଳେଇଲା। ତେଣୁକରି ଏତେ ତାଙ୍କର ମହିମା ମୋ ଉପରେ ଅଛି, ଯେତେବେଳେ ମୁଁ ଝୁଟି ପଡ଼ିଛି ମୋତେ ସେ ଉଠେଇ ଦେଇଛନ୍ତି। ଆମ ପରିବାରକୁ ସବୁ ଜଗନ୍ନାଥଙ୍କର ଯେତେ ଭକ୍ତ, ଯେତେ ଯେଉଁମାନେ ବି ଅଛ, ତାଙ୍କ ଭରସା ବିଶ୍ୱାସ ରଖ, ନିହାତି ଭାବରେ କେବେ ଆପଣମାନେ ଝୁଣ୍ଟିବେ ନାହିଁ। ମୁଁ ଗୋଟେ ଛୋଟିଆ ଭକ୍ତଟେ, ତାଙ୍କର ପାଦ ତଳକୁ ବି ସରି ନୁହଁ, କିନ୍ତୁ ମୁଁ ଆଜି ଆସିବି ବୋଲି କେବେ ଭାବିନଥିଲି। କାରଣ ମୁଁ ଯେତେବେଳେ ବାହାରିଲି ସେତେବେଳେ ବହୁତ ବାଧାବିଘ୍ନ ଆସିଲା। ଅଧଘଣ୍ଟା ଭିତରେ ପ୍ରିପାରେସନ୍ ହେଇଛି ଜଗାର ସେତିକି ଡୋରି, ମାନେ ଜଗା ମୁଁ ଆଜି କ'ଣ ତୋ ପାଖକୁ ଯାଇପାରିବିନି, ତୁ ମୋତେ କ'ଣ ନବୁନି? ସତରେ ଏତେ ଭିଡ଼ ଭିତରେ ମୁଁ କହିଲି ମୋ ଉପରେ ରାଗିଗଲୁ କି ମୋର ଟିକେ ଲେଟ୍ ହେଇଗଲା ବୋଲି? ମୋ ମାନେ ମୋତେ ଖାଲି ଗୋଟିଏ ଆଖି ଦେଖେଇଲା। ମୁଁ କହିଲି ମୋ ଉପରେ ରାଗି ଯାଇଛୁ ସତରେ। ଦେଖିଲା ବେଳକୁ ଆଉ କିଛି ସମୟ ଯାଇଛି, ମୁଁ ତାକୁ ପୁରା ଦେଖିଲି। ଏତିକି ଅନୁଭୂତି ମୋର, ମୁଁ ତା ପାଖରେ ସବୁବେଳେ ଋଣୀ। ମୋର ସଂସାରରେ ଯେଉଁମାନେ ଭାଇ ଭଉଣୀ ଅଛନ୍ତି ତାଙ୍କୁ ବିଶ୍ୱାସ କରନ୍ତୁ, ଏତିକି ପ୍ରାର୍ଥନା ମୋର। ସମସ୍ତେ ନିବେଦନ କି ଜଗନ୍ନାଥଙ୍କ ବିନା ପତ୍ରଟେ ବି ହଲେନି, ତ ତାଙ୍କ ବିନା ଆମେ ଅସମ୍ପୂର୍ଣ୍ଣ। ଏତିକି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ଭାବରେ ସାର୍, ମୋର ସେଇଟା ବୋଧେ ଆଉ କିଛି ଚ୍ୟାନେଲ ହିଁ ନାହିଁ। ମୋର ଯେତେବେଳେ ଟିଭି ରିଚାର୍ଜ ସରି ଯାଇଥାଏ, ମୋ ବଡ଼ ଝିଅ ଆସିଛି ବି, ସେ କହୁଛି ମାମା ଆଜି ଜଗନ୍ନାଥ ଟିଭି ବନ୍ଦ। ମୁଁ କହିଲି ମୋତେ ପାଗଳା କରିଦେବୁ କି, ଜଲ୍ଦି ରିଚାର୍ଜ କରିବା ଚାଲ। ତ ଜଗନ୍ନାଥ ଟିଭି ସକାଳୁ ଖୋଲିଲେ ମାତ୍ରକେ ମୁଁ ଜଗାକୁ ନ ଦେଖିଲେ ମୋର କିଛି ଆଗକୁ ବଢ଼େ ହିଁ ନାହିଁ। ତ କାମ ଚାଲିବା ସତରେ ଡାଇନିଂରେ ଯେତେବେଳେ ଟିଭିଟା ଚାଲିଥାଏ, ଯେମିତି ଲାଗେ ଏଇଟା ସତରେ ଏଇଟା ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିରରେ କାମ କରୁଛି। ତ ଏଇ ଟାଇପ୍ର ମୋତେ ବହୁତ ବଢ଼ିଆ ଲାଗେ। ତ ସେ ଟିଭି ବିନା ମୁଁ ଅସମ୍ପୂର୍ଣ୍ଣ। ସିଏ ମାନେ thank you କହିବି ନମିତା ମାଙ୍କୁ, ଏମିତି ଏକ ପ୍ଲାଟଫର୍ମ ଆଣିକି ଥୋଇଛନ୍ତି, ମାନେ କଣ କଣରୁ ସମସ୍ତଙ୍କ ପାଖରେ ଏ ଜଗନ୍ନାଥଙ୍କର ସବୁ ପ୍ରକାର ପ୍ରସାର ପ୍ରଚାର ହେଇପାରୁଛି, ସେତିକି ତାଙ୍କୁ ଧନ୍ୟବାଦ। ଆଉ ଆପଣଙ୍କର ଯେତେବେଳେ ଆସେ ଆମର ଅନୁଭୂତି ଚ୍ୟାନେଲ, ଯେତେବେଳେ ଟାଇମ୍ଟା ଆସେ, ତ ମୋର ସେତେବେଳେ ଆଉ କିଛି କାମ ନଥାଏ, ମୁଁ ସେଇ ଟାଇମ୍ରେ ହିଁ କେବଳ ସେଇ ଚ୍ୟାନେଲକୁ ଦେଖେ। ନାଇଁ ମୋତେ ଅନୁଭୂତି ଦେଖିବାର ଅଛି, ମୁଁ ବି କହିବି, ମୁଁ କେବେ ଯିବି ମୁଁ କହିବି। ତ ମୁଁ ତାର ତ ଗୁଣ ଗଲା ଗାନ କଲେ କେବେ ସରିବ ହିଁ ନାହିଁ। ତ ଯେତିକି ବି ମୁଁ ତା ପାଖରେ ତ ଛୋଟିଆ ମଳିଟେ, ଯେତିକି ବି ମୋର ଅନୁଭୂତି ଅଛି ମୁଁ ଆପଣଙ୍କ ଆଗରେ କହିପାରିଲି। ଆଉ ତ ବହୁତ କଥା ଅଛି, ତ ମୋର ଏତିକି ଅନୁଭୂତି। ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ। ଚାଚେରୀ ଗହଳ ସଖୀ ଗୋବିନ୍ଦଙ୍କ ଗୋଳ, ମହାପ୍ରଭୁ ଚାଚେରୀ ଭୋଗ ଖାଇବା ପାଇଁ। ବର୍ତ୍ତମାନ ଫଗୁଣ ଆସିଛି ଫଗୁ ଉଡ଼େଇ, ଆଉ ଅଳ୍ପ ଦିନ ବାସ୍ କିଛି ଦିନ ରହିଲା, ଫଗୁଣ ବିଦାୟ ନେବ, ତାପରେ ଆସିଯିବ ଚୈତ୍ର। କିନ୍ତୁ ତା ଭିତରେ ମହାପ୍ରଭୁ ମଧ୍ୟ ଧୀରେ ଧୀରେ ବାହାରକୁ ଆସୁଛନ୍ତି, ଆମେ ତାକୁ ମଧ୍ୟ ଦର୍ଶନ କରିବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ତୃପ୍ତିମୟୀ ସାହୁ, ଯାଜପୁର ଟାଉନ୍। ମୋର 2024 ମସିହା କଥା ମୁଁ କହୁଛି। ମୋ ସ୍ୱାମୀଙ୍କ ସହିତ ମୋର ଭାରି ଇଚ୍ଛା ଥାଏ ମୁଁ ରଥରେ ମୋ ସ୍ୱାମୀଙ୍କ ସହିତ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ସିଏ ଆଜ୍ଞା, ଆଉ ସିଏ ଜବ୍ କରନ୍ତି ଧର୍ମଶାଳାରେ। ତ ଧର୍ମଶାଳାରେ ରଥଯାତ୍ରା ଅନୁଷ୍ଠିତ ହୁଏ। ତ ମୁଁ ସେ 2004 ମସିହା, ସରି, 2024 ମସିହାରେ ବାହୁଡ଼ା ଯାତ୍ରାରେ ମୁଁ ଯାଇଥିଲି ତାଙ୍କ ସହିତ ରଥରେ ଦେଖିବି ବୋଲି। ତ ବାଟରେ ମୋ ଗାଡ଼ିଟି ଖରାପ ହେଇଗଲା। ଖରାପ ହେଲା ପରେ ମୁଁ ଭାବିଲି ବୋଧେ ରଥ ଟଣା ସରିଯାଇଥିବ ମୁଁ ଗଲାବେଳେ ପହଞ୍ଚିଲା ବେଳୁ। କିନ୍ତୁ ସେଦିନ କ'ଣ ହେଇଥିଲା ଯାହାକି ଡେରି ହେଇଥିଲା ରଥ ଟଣା ଭାବରେ। ପହଞ୍ଚିଲା ପରେ ମୁଁ ସେଠି ଖୋଜିଲି, ମୁଁ କହିଲି ମୁଁ ମୋ ସ୍ୱାମୀଙ୍କ ସହିତ ଟିକେ ରଥରେ ଦେଖିବି। ତ ଦେଖିବାକୁ ତ ନ ପାଇଲି। ତାପରେ ମୁଁ ମାନେ ଦୁଃଖ ପ୍ରକାଶ କଲି କି ନା ଭଗବାନ, ଯଦି ମୋ ସ୍ୱାମୀଙ୍କ ସହିତ ମୋତେ ନ ଦେଖିବ ରଥରେ, ମୁଁ ତାହେଲେ ଫେରି ଯାଉଛି। ଏତିକି କହିଛି, ମୋ ସ୍ୱାମୀ ହଠାତ୍ ରଥଟିକୁ ଟାଣି ଟାଣିକି ମୋ ପାଖରେ ଆସି ପହଞ୍ଚିଗଲେ। ଆଉ ସେଇଟା ମୋର ସବୁଠାରୁ ବଡ଼ ଅନୁଭୂତି ଥିଲା। ଆଉ ଏତିକି କହିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ। ଯେହେତୁ ମୁଁ ଜଣେ ଶିକ୍ଷୟିତ୍ରୀ, ତ ଯେତେବେଳେ ଟାଇମ୍ ମିଳେ ମୁଁ ନିଶ୍ଚିତ ଭାବରେ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଏବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ମହାପ୍ରଭୁ 22 ପାହାଚ ଦେଇ ଆସୁଛନ୍ତି। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଚାଚେରୀ ଭୋଗ ମହାପ୍ରଭୁଙ୍କର ଦୋଳ ଜାତ, ଦୋଳ ପର୍ବ, ପଞ୍ଚ ଦୋଳ, ଦଶ ଦୋଳ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହୋଇଯାଇଛି ଗାଁ ଗଣ୍ଡା ପର୍ଯ୍ୟନ୍ତ। ଆମ୍ବ କଷି ଟିକେ ଦୋଳ ଆଗରେ ଝୁଲୁଥିବ, ଅବିରରେ ମହାପ୍ରଭୁ ବେଶ ହୋଇଥିବେ। ଅପରୂପ ସୌନ୍ଦର୍ଯ୍ୟ ଏ ରୂପକୁ ଦେଖିକି ସମସ୍ତ ଭକ୍ତ ଜନମାନସ ମୋହି ଯାଉଥିବ। ଆସନ୍ତୁ ଆମେ ତାକୁ ମଧ୍ୟ ଦେଖିବା। କ'ଣ ନାଁ କହିବେ?
ଜୟ ଜଗନ୍ନାଥ। ମୁଁ ଅର୍ଜୁନ ନାୟକ, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଖରିଆକାନି ଗ୍ରାମରୁ ଆସିଅଛି। ସାର୍, ଅନୁଭୂତି ତ ଭଗବାନଙ୍କର ଅନେକ, ମୋର ଅନେକ, କିନ୍ତୁ ଭଗବାନଙ୍କୁ ମୋର ଏତିକି ଗୁହାରି ଯେ 2023 ମସିହା ବେଳକୁ ବାପା ମା ଜୀବିତ ଥିଲେ। 23 ଡିସେମ୍ବର ବେଳକୁ ନଷ୍ଟ ହେଇଗଲେ। କିନ୍ତୁ ବଞ୍ଚିଥିବା ପିରିୟଡ଼ରେ ବାପା ମାଆଙ୍କର ଗୋଟେ ଅନୁଭୂତି, ଛୋଟିଆ ଅନୁଭୂତିଟେ କହୁଛି। ଥରେ କ'ଣ ହେଇଛି ନା, ବାପା 2015 ମସିହା ବେଳକୁ ବେଡ଼ରିନ୍ ଥିଲେ। ତାଙ୍କର ସେବା ଶୁଶ୍ରୂଷା କରି କରି କରୁଥିଲି ମୁଁ। କିନ୍ତୁ ଦିନେ ମୁଁ ମେଡ଼ିସିନ ଟିକେ ଆଣିବା ପାଇଁ ମୋତେ ଟିକେ କାର୍ଯ୍ୟବହୁଳ ବ୍ୟସ୍ତତାରେ ଆଣିପାରିଲି ନାହିଁ, ଯଦ୍ୱାରା କି ବାପା ମୋତେ ସେଠି ଟିକେ ରାଗିକି କଥା କହିଦେଇଥିଲେ ଏବଂ ମୁଁ ବି ଟିକେ ରାଗିକି କଥା କହିଦେଇଥିଲି। ସାର୍, ବିଶ୍ୱାସ କରିବେନି, ରାତିରେ ଖାଇ ପିଇକି ଏମିତି ଶୋଇଛି, ଏମିତି ଗୋଟେ ତାତି, ଏମିତି ଗୋଟେ ଜ୍ୱର ଏମିତି ଲାଗିଲା ମୋତେ, ମୁଁ ଯେମିତି ଜ୍ୱରରେ ଖାଲି କମ୍ପୁଛି। ସେଠୁ ଆମ ମ୍ୟାଡ଼ାମକୁ ଉଠେଇଲି ରାତି 10ଟା ବେଳକୁ। ମୁଁ କହିଲି, ଦେଖ, ମୋ ଦେହରେ ପୁରା ତାତି ପ୍ରବଳ, କ'ଣ ହେଇଛି ମୁଁ ତ କିଛି ଜାଣିପାରୁନି। ତା ପୂର୍ବରୁ ତ ମଧ୍ୟ ମୋତେ ଏମିତି ମାନେ ଇଏ ହେଇନଥିଲା। କହିଲେ, କ'ଣ ହେଲା କ'ଣ ଜାଣି, ଘରେ ତ ଟ୍ୟାବଲେଟ୍ ଅଛି, ନେଇ ଖାଇଦିଅନ୍ତୁ। ମୁଁ କହିଲି, ନା, ମୁଁ ଖାଇବିନି। ସେଇ ଯାହା ହେଇଛି ମୁଁ ଅନ୍ତତଃ ନିଶ୍ଚିତ ଭାବରେ ଟିକେ ଇଏ କଲିଣି। ସେଇଠୁ ମୁଁ କ'ଣ କଲି ନା, ଭଗବାନଙ୍କୁ ଏମିତି କମଳ ଫମଳ ଘୋଡ଼େଇକି ଭଗବାନଙ୍କୁ କ୍ଷମା ପ୍ରାର୍ଥନା ମାଗିଲି। ମୁଁ କହିଲି, ପ୍ରଭୁ, ମୁଁ ବାପା ମାଆଙ୍କୁ ଯାହା କହିଦେଇଛି ଏଇଟା ମୋତେ ଦୋଷାଦୋଷ କ୍ଷମା କରିଦିଅ ପ୍ରଭୁ। ଏମିତି କହିଲା ପରେ ଏମିତି ମନରେ କହି କହି ଯେମିତି ମୁଁ ଶୋଇପଡ଼ିଲି। ସକାଳ ପାଇଲା ବେଳକୁ ମୋ ଦେହ ବି ସୁସ୍ଥ। ତ ମୁଁ ସେଇଦିନ ଠାରୁ ଭଗବାନ ପ୍ରତି ଏତେ ଇଏ ହେଲି, ଯଦ୍ୱାରା କି ମାନେ ମୋତେ ବହୁତ ଆନନ୍ଦିତ ଲାଗିଲା। ତେଣୁ ଯାହା ବି ହେଉନା କାହିଁକି, ବାପା ମା ହେଉଛନ୍ତି ଭଗବାନଙ୍କ ପରି, ଜଗତର ଠାକୁର ଜଗନ୍ନାଥଙ୍କ ସହିତ ସମାନ। ତେଣୁ ବାପା ମାଆଙ୍କ ସହିତ ବାପା ମାଆଙ୍କୁ ଆମେ ସବୁବେଳେ ପୂଜା କରିବା ଦରକାର। ବାପା ମାଆଙ୍କୁ ଅପମାନିତ କରିବା ନାହିଁ, ବାପା ମାଆଙ୍କର ସେବା କରିବା। ଏମିତି ସାର୍ ଅନେକ ଆଉ ଗୋଟିଏ ବି ମଧ୍ୟ ଛୋଟିଆ କଥା, ଛୋଟିଆ ଅନୁଭୂତିଟିଏ ସାର୍। ଯେତେବେଳେ 6 ମାସ ପରେ ବାପା ମାଆଙ୍କର ଅସ୍ଥି ବିସର୍ଜନ ପାଇଁ ସାର୍ ପ୍ରୟାଗରାଜ ଯାଇଥିଲି ମୋ ପରିବାରଙ୍କୁ ଧରିକି, ସେଠି କ'ଣ ହେଇଛି ନା, ପ୍ରାୟ ଅସ୍ଥି ବିସର୍ଜନ ସରିଗଲା। ସନ୍ଧ୍ୟା ସମୟରେ ଗଙ୍ଗା ମାତାଙ୍କର ଆଳତି ଦର୍ଶନ କରୁଥିଲି। ସେଇ ସମୟରେ ନା ମୋ ଗୋଟେ ପୁଅ ନବମ ପଢ଼ୁଥିଲା, ମୋ ପୁଅ ଟିକେ ଝିଅଟିଏ, ପୁଅ ନବମ ପଢ଼ୁଥିଲା। ସେ କ'ଣ ହେଇଛି ନା, ଆମକୁ କିଛି ନ କହିକି ମାନେ ଜଳଖିଆ ଖାଇ ପଳେଇଗଲା। 20 ମିନିଟ୍ ଅଧା ଘଣ୍ଟା ପର୍ଯ୍ୟନ୍ତ ମୁଁ ଭାରି ବ୍ୟସ୍ତତା ହେଇଗଲି ଏବଂ ଆମ ପରିବାର ବି ବ୍ୟସ୍ତତା ହେଇଗଲୁ, କ'ଣ ହେଲା, କୁଆଡ଼େ ଗଲା। କାରଣ ସେଇଠୁ ଅଧା ଘଣ୍ଟା ପରେ।
ଦର୍ଶକ ବନ୍ଧୁ, ମୁଁ ଭକ୍ତଙ୍କର ଅଧାରେ ବାଧ୍ୟ ହେଇକରି କହି ଆସୁଥିଲେ, କିନ୍ତୁ ଏପଟେ ମହାପ୍ରଭୁ ଦୋଳରୁ ବାହାରିଲେଣି। ଦ୍ୱାଦଶ ଯାତ୍ରା ଭିତରୁ ଦୋଳ ଯାତ୍ରା ମହାପ୍ରଭୁଙ୍କର ଏକ ପ୍ରମୁଖ ଯାତ୍ରା, ଯେଉଁ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆଗରେ ଯାଉଛି ଦିହୁଡ଼ି, ଆଉ ଏପଟେ ମଧ୍ୟ ଦିହୁଡ଼ି, ଦୁଇ ଦୁଇଟି ଦିହୁଡ଼ି ସହିତ ମହାପ୍ରଭୁ ଦୋଳରେ ବିଜେ କରିଛନ୍ତି। ଦୋଳ ଗୋବିନ୍ଦ, ହା ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଚାଚେରୀ ଭୋଗ ଖାଇବା ପାଇଁ ଚାଚେରୀ ଗହଳ, ସଖୀ ଗୋବିନ୍ଦଙ୍କର ଗୋଳ। ଇଏ ଗୋବିନ୍ଦ ଦୋଳ ଗୋବିନ୍ଦଙ୍କର ଜାତ। ଆଉ ଇଏ ଫଗୁଣ ମାସ ବଡ଼ ପବିତ୍ର ଏ ଫଗୁଣ ମାସ। ସତରେ ଇଏ ଫଗୁଣ ମାସରେ ଆମେ ଯେଉଁ ଯାତ୍ରା ଦେଖୁଛେ, ଫଗୁ ଉଡ଼ୁଛି ବଡ଼ ଦାଣ୍ଡରେ, ସୁନ୍ଦର ଭାବରେ ଧଳା ଛତି ଆପଣମାନେ ଦର୍ଶନ କରୁଛନ୍ତି। ଧଳା ଛତ୍ରୀ ସହିତ ମହାପ୍ରଭୁ ବିମାନ ବିରାଜମାନ କରିଛନ୍ତି। ଝୁଲି ଝୁଲି ହଲି ହଲି ମହାପ୍ରଭୁ ଯାଉଛନ୍ତି, ଦର୍ଶନ ଦଉଛନ୍ତି ସମସ୍ତଙ୍କୁ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, କେତେ ସୁନ୍ଦର ଭାବରେ ମଣି ବିମାନରେ ମହାପ୍ରଭୁ ବିଜେ କରୁଛନ୍ତି। ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। କେତେ ସୁନ୍ଦର ଦୃଶ୍ୟ ଆମେ ଦର୍ଶନ କରୁଛେ। ଏଇ ପୁଣି ସିଂହ ଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ଏଭଳି ଦୃଶ୍ୟକୁ ସତରେ 12 ମାସରେ 13 ଯାତ୍ରା ଭିତରୁ ମହାପ୍ରଭୁଙ୍କର ଯେଉଁ ତ୍ରିତୁନି ଯାତ୍ରା, ଏ ତିନି ଯାତ୍ରା ଭିତରେ ଏକ ଦୋଳ ଯାତ୍ରା ପ୍ରମୁଖ ଯାତ୍ରା। ଏଇ ପ୍ରମୁଖ ଯାତ୍ରା ଆମେ ଦର୍ଶନ କରୁଛେ। ତା ସହିତ ପୁଣି ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଏମିତି ଜାରି ରହିବ। ଦୋଳ ଯାତ୍ରା ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ଗୋଟିଏ ପଟେ ଦୋଳ ଆଉ ଗୋଟିଏ ପଟେ ଭକ୍ତ, ଗୋଟିଏ ପଟେ ଭଗବାନ, ଗୋଟିଏ ପଟେ ଭକ୍ତ। ଅର୍ଥ ଏଠି ଚାଚେରୀ ଗହଳ ସଖୀ ଗୋବିନ୍ଦଙ୍କର ଦିନ ଥାଏ ଭକ୍ତ ଭଗବାନଙ୍କ ପାଖକୁ ଆସେ, କିନ୍ତୁ ଆଜି ଭଗବାନ ଭକ୍ତ ପାଖକୁ ଯାଇ ତା ଦୁଆରେ ଖାଇବାର ଏ ନୀତିକି ଦର୍ଶନ ଆମକୁ ଦେଉଛନ୍ତି। ସେଇଥିପାଇଁ ସାରା ଓଡ଼ିଶାରେ ବିଶେଷ କରି ଉତ୍କଳର ଇଏ ସ୍ୱତନ୍ତ୍ର ପର୍ବ, ଯାହାକୁ ଦୋଳ ପର୍ବ, ଦିଅଁ ଭୋଗ ଖିଆ ବୋଲି କୁହାଯାଏ ଗ୍ରାମେ ଗ୍ରାମେ। ତାପରେ ପୁଣି ମେଳନ ଅଛି, ପଞ୍ଚଦୋଳ, ଦଶ ଦୋଳ, ଏସବୁ ମେଳନ। ଇଏ ମେଳନ, ତାକୁ ମେଲଣ କୁହନ୍ତୁ, ମିଳନ କୁହନ୍ତୁ, ମେଳଣ କୁହନ୍ତୁ, ଇଏ ସବୁ ଗୋଟେ ବିଭିନ୍ନ ଓଡ଼ିଶାର ପ୍ରତ୍ୟେକ ଅନେକ ପ୍ରାନ୍ତରେ ମଧ୍ୟ ଏ ଯାତ୍ରା ଆମକୁ ଦେଖିବାକୁ ମିଳେ। ଏଥିପାଇଁ କ'ଣ ହୁଏ ନା, କିଛି ଗାଁ ଗହଳି ଲୋକମାନେ ସବୁ କଲେକ୍ସନ କରି ଗାଁରେ ଯାତ୍ରା ଦିଅଁ ବସିଥିବେ, କେଉଁଠି ପାଲା ହେଉଥିବ, କେଉଁଠି ଦାସକାଠିଆ ହେଉଥିବ, କେଉଁଠି ପ୍ରବଚନ ହେଉଥିବ, କେଉଁଠି ଯାତ୍ରା ହେଉଥିବ। ଲୋକ ରାତି ବିତେଇ ଦିଅନ୍ତି। କାହିଁକି ନା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ।
ଏମିତି ଆମେ ଏଇ ଭକ୍ତ ଅନୁଭୂତିକୁ ଆଗକୁ ନେବା। ଆମ ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ଇଏ ଭକ୍ତ ଅନୁଭୂତିକୁ ଆଗକୁ ଆଗେଇ ନେବେ। ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଭକ୍ତମାନଙ୍କର ଅନୁରୋଧରେ, ଭକ୍ତମାନଙ୍କର ଭାବାବେଗକୁ ଦେଖି ଆମେ ସନ୍ଧ୍ୟା ସମୟରେ 2 ଘଣ୍ଟା, ପ୍ରାତଃ ସମୟରେ ମଧ୍ୟ 2 ଘଣ୍ଟା ଏବଂ ମଧ୍ୟାହ୍ନ ସମୟରେ ଘଣ୍ଟାଏ, ଅର୍ଥାତ୍ 12:30ରୁ 1:30। ଏବଂ ସକାଳେ ଏବେ ଆଗକୁ ଆମେ ସମୟ ମଧ୍ୟ ଆଉ ଟିକେ ପରିବର୍ତ୍ତନ ହେବାକୁ ଯାଉଛି, କିନ୍ତୁ ଆମେ ସକାଳେ 2 ଘଣ୍ଟା, ପୁଣି ସନ୍ଧ୍ୟାବେଳେ 2 ଘଣ୍ଟା। ଏବେ ସ୍ୱାଗତ କରିବି ଆମ ଗହଣରେ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଦୋଳକୁ ଦେଖିବେ, ଭକ୍ତଙ୍କୁ ଦେଖିବେ, ଭଗବାନ ଆଉ ଭକ୍ତ ଉଭୟଙ୍କର ମିଳନର ପର୍ବ ଆରମ୍ଭ କରିବେ ଆମର ପଣ୍ଡିତ ରାଜେଶ ମହାପାତ୍ର। ଧନ୍ୟବାଦ। ଜୟ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।